ସାମ୍ନାରେ ଆମର ଫ୍ଲାଇଟ୍ ରହିଲା। ସାର୍, thank you, ବହୁତ ବହୁତ ଧନ୍ୟବାଦ। ଦେଖ, ଧୀରେ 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 ଉଡ଼ିଲା, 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 ଉଡ଼ିଲା। ଆଉ ଦେଖନ୍ତୁ, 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 ଦେଖନ୍ତୁ। ଫ୍ଲାଇଟ୍ରେ ବସି ମଝି ଆକାଶକୁ ଆସିଲା ପରେ ଆଉ କିଛି ଦେଖାଯାଉନି, ସବୁଆଡ଼େ ଖାଲି ଧଳା ଧଳା ହିଁ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ, thank you, good morning. ସେଇଠି ଦେଖାଯାଉଛି ବାଦଲ ଯାହା ବହୁତ ସ୍ପିଡ଼ରେ ଯାଉଛି। ଆଉ ତଳେ ଦେଖନ୍ତୁ, ତଳେ ଏଗୁଡ଼ା ଯେଉଁ ଦେଖାଯାଉଛି, ଏଗୁଡ଼ା ଏମିତି ଲାଗୁଛି କି ପାହାଡ଼ ଭଳିଆ ଦେଖାଯାଉଛି, ମାନେ ବାଦଲର ପାହାଡ଼ ଭଳିଆ ଦେଖାଯାଉଛି। ଆସିଗଲା, ଆସିଗଲା, ଆସିଗଲା। ଏଇଟା ହେଉଛି ଆମ ବ୍ୟାଗ୍। ଜୟପ୍ରକାଶ ନାରାୟଣ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ପାଟନା। ଆଉ ରନୱେଟା କିଛି ଏଇଭଳିଆ ଅଛି। ଏଇଟା ହେଉଛି ଆମର ଚଣ୍ଡିଗଡ଼ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ହେଉଛି ଫ୍ଲାଇଟ୍। ଭିତରକୁ ଆମେ ଯିବା। ଗୋଟେ ସ୍ୱପ୍ନ ଆଜି ଆମର ଫାଇନାଲି ପୂରଣ ହେବା ପାଇଁ ଯାଉଛି। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ମୁଁ ପ୍ରଥମ ଥର ପାଇଁ ଆସିଛି ଏୟାରପୋର୍ଟକୁ, ଯେଉଁଟାକି ମୁଁ ଫ୍ଲାଏ କରିବା ପାଇଁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ଦ ସିଟି ଅଫ୍ ବ୍ୟୁଟି ଚଣ୍ଡିଗଡ଼ରୁ। ହେଲେ ଆଜିର ଭିଡ଼ିଓକୁ ମୁଁ କେମିତି ଆରମ୍ଭ କରିବି, କେଉଁଠୁ ଆରମ୍ଭ କରିବି, ମୁଁ ନିଜେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନି। କାହିଁକିନା ଯେଉଁ ସ୍ୱପ୍ନକୁ ମୁଁ ଛୋଟବେଳଠାରୁ, ପିଲାବେଳଠାରୁ ଦେଖି ଆସିଛି, ସେଇଭଳିଆ ସ୍ୱପ୍ନ ଆଜି ମୋର ଗୋଟେ ପୂରଣ ହେବା ପାଇଁ ଯାଉଛି। ମୋ ଲାଇଫ୍ର ଗୋଟେ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ତ ଯେଉଁଥିପାଇଁ ମୁଁ ଆଜି ବହୁତ ହି ଖୁସି, ମାନେ ଏତେ ମାତ୍ରାରେ ଖୁସି ଅଛି ଯେଉଁଟାକି ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି କି ଆକ୍ଚୁଆଲି ମୁଁ କେତେ ମାତ୍ରାରେ ଖୁସି ଅଛି। କିନ୍ତୁ ମନରେ କେଉଁଠି ନା କେଉଁଠି ଆଜି ମୋତେ ବହୁତ ହି ଦୁଃଖ ବି ଲାଗୁଛି ଆଉ ବହୁତ ହି କଷ୍ଟ ବି ଲାଗୁଛି। କାହିଁକିନା ମୁଁ ଆଜି ମୋର ଅତି ନିଜର, ବହୁତ ଅତି ନିଜର ଲୋକଙ୍କୁ ଛାଡ଼ି ଆଜି ବହୁ ଦୂରକୁ ଚାଲିଯିବି, ମାନେ ବହୁ ଦୂରକୁ ଚାଲିଯିବି। ପୁଣି ଥରେ କେବେ ଦେଖାହେବ, କେବେ ଆସିବି, ସେଇଟା ବି ମୁଁ ଜାଣିନି। ତ ଯେଉଁଥି ଫଳରେ ଆଜି ମୋତେ ଖୁସି ଯେତିକି ଲାଗୁଛି, ଦୁଃଖ ବି ସେତିକି ଲାଗୁଛି। କିନ୍ତୁ କ'ଣ କରିବା, ନିଜର କର୍ମ ହିଁ ନିଜର ପରିଚୟ। ତ ସେଇଥିପାଇଁ ସବୁକିଛିକୁ ଆଖି ଆଗରେ ରଖି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ସେଇଥିପାଇଁ ବେଶୀ କିଛି ତ ଆପଣମାନଙ୍କୁ କହିପାରିବିନି, ବାସ୍ ଖାଲି ଗୋଟେ କଥା କହିବି, ଆପଣମାନେ ମୋ ଭଳି ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ଆସିଥିବା ପିଲାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ସାହାଯ୍ୟ କରିଛନ୍ତି, ଏତେ ମାତ୍ରାରେ ସପୋର୍ଟ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କର ଋଣ କେବେ ବି ଶୁଝିପାରିବି ନାହିଁ, କେବେ ବି ଶୁଝିପାରିବି ନାହିଁ। କାହିଁକିନା ଆପଣମାନେ ମୋତେ ମୋର ସବୁ ଟାଇପ୍ର ପ୍ରୋବ୍ଲେମ୍ରେ ମୋ ସାଥିରେ ଠିଆ ହେଇଛନ୍ତି, ମୋର ସାଥ ଦେଇଛନ୍ତି, ମୋତେ ସପୋର୍ଟ କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଯଦି ଦେଖିଥିବେ, ମାର୍କ ବି କରିଥିବେ, ରିସେଣ୍ଟଲି ଆମ ଦିଦିଙ୍କର ବାହାଘର ବି ହେଲା। ସେଇଥିରେ ଆପଣମାନେ ମୋତେ ଆମ ଦିଦିଙ୍କର ଭଉଣୀ, ମାନେ ମୋ ଭଉଣୀଙ୍କ ବାହାଘରରେ ଆପଣମାନେ ନିଜ ଭଉଣୀ ବୋଲି ଭାବି ଆପଣମାନେ ଫ୍ରିଜ୍ ବି ଗିଫ୍ଟ କରିଛନ୍ତି। ବହୁତ ସାରା ଲୋକ ପଇସା ବି ହେଲ୍ପ କରିଥିଲେ। ତ ସେଇ ସବୁ ଋଣ ତ ମୁଁ କେବେ ମାନେ ଭୁଲି ପାରିବି ନାହିଁ, ସତରେ କେବେ ଭୁଲି ପାରିବି ନାହିଁ। ଆଉ ଗୋଟେ କଥା ମୁଁ କହିବି, ମୋତେ ବହୁତ ସାରା ଲୋକ, ମୁଁ ଯେତେବେଳେ ଟ୍ରାଭେଲିଂ କରେ, ୟା ଫିର୍ ମୁଁ ଯେତେବେଳେ ରାସ୍ତାରେ ଯାଏ, ୟା ଫିର୍ ମୁଁ ଯେତେବେଳେ ବ୍ଲଗିଂ କରେ, ମୋତେ ବହୁତ ସାରା ଲୋକ ପଚାରନ୍ତି, ଦେବ, ତମେ ଭିଡ଼ିଓ କରିକି କେତେ ଟଙ୍କା ୟୁଟ୍ୟୁବରୁ ରୋଜଗାର କରୁଛ? ବହୁତ ସାରା ଲୋକଙ୍କର ମନରେ କେତେ ରୋଜଗାର କରୁଛ ଏଇଟା ହିଁ କୋଶ୍ଚିନ୍ ଥାଏ, ମୋତେ ସମସ୍ତେ ପଚାରନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ହସି ହସି କହିଦିଏ, ହଁ ଭାଇ, ହେଇଯାଏ ରୋଜଗାର, ଠିକ୍ଠାକ୍ ହେଇଯାଏ, ବାସ୍ ହେଇଯାଏ, ଏତିକି କହିଦିଏ। କିନ୍ତୁ ଆକ୍ଚୁଆଲି ମୁଁ ଭିଡ଼ିଓ କରିକିରି ସତରେ ମୁଁ କ'ଣ କମେଇଛି ଆଉ ସତରେ ମୁଁ କ'ଣ ପାଇଛି, ସେଇଟା କେବଳ ମୁଁ ହିଁ ଜାଣିଛି ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ହିଁ ଜାଣିଛନ୍ତି। କାହିଁକିନା ୟୁଟ୍ୟୁବରେ ଭିଡ଼ିଓସ୍ କରିବା ହଉ ୟା ଫିର୍ ସୋସିଆଲ ମିଡ଼ିଆରେ ଭିଡ଼ିଓସ୍ କରିବା ହଉ, ସମସ୍ତେ ଖାଲି ପଇସା କମାଇବା ପାଇଁ କରନ୍ତିନି। ପଇସା କମାଇବା ସହିତ ଆପଣମାନଙ୍କର ଭଲ ପାଇବା ମାନେ ଏତେ ମାତ୍ରାରେ କମେଇଛି ମୁଁ, ଏତେ ମାତ୍ରାରେ କମେଇଛି, ସତରେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋର ଗୋଟେ ଏମିତି ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି, ଯେଉଁଟାକି ମୁଁ ଛୋଟବେଳଠୁ ନେଇକରି ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଦେଖି ଆସିଛି। ଆଉ ଏଇଟା ଖାଲି ମୋର ସ୍ୱପ୍ନ ନୁହଁ, ଏଇଟା ହେଉଛି ପ୍ରତିଟି ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଥିବା ପ୍ରତିଟି ଲୋକଙ୍କର ସ୍ୱପ୍ନ ଥାଏ କି ସେ କେବେ ନା କେବେ ଫ୍ଲାଇଟ୍ରେ ବସିବା ପାଇଁ, ମାନେ ଉଡ଼ାଜାହାଜରେ ବସିବା ପାଇଁ। ମୁଖ୍ୟତଃ ଆପଣ ଦେଖିଥିବେ ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ଯେତେବେଳେ ଆମେ ଛୋଟ ଥିଲେ, ଗୋଟେ ଆକାଶରେ ଗୋଟେ ଉଡ଼ାଜାହାଜ ଯାଏ, ଫ୍ଲାଇଟ୍ ଯାଏ, ଆମେ ସେତେବେଳେ ଦେଖିଲେ କେତେ ଖୁସି ହେଇଯାନ୍ତି। ଘରେ ଥିଲେ ବି ଯଦି ଫ୍ଲାଇଟ୍ର ସାଉଣ୍ଡ ଆସିଲା, ଉଡ଼ାଜାହାଜର ସାଉଣ୍ଡ ଆସିଲା, ଆମେ ଘରକୁ ବାହାରି ଯାଆନ୍ତି ଆଉ ପିଲାମାନଙ୍କୁ ଡାକି ଦିଅନ୍ତି, ଭାଇ ଦେଖ ଉଡ଼ାଜାହାଜ ଯାଉଛି, ଭାଇ ଦେଖ ଉଡ଼ାଜାହାଜ ଯାଉଛି। ତ ସେତେବେଳେ ହିଁ ଆମର ସ୍ୱପ୍ନ ଥାଏ କି ସେତେବେଳେ ହିଁ ଆମେ ଭାବିଥାନ୍ତି, କାଶ ଆମେ ବି ଉଡ଼ାଜାହାଜରେ ବସିପାରନ୍ତେ କି, କାଶ ଆମେ ବି ଫ୍ଲାଇଟ୍ରେ ବସିପାରନ୍ତେ କି। କିନ୍ତୁ ସେଇ ମାନେ ଭାବନାଟା, ସେଇ ଯେଉଁ ସ୍ୱପ୍ନଟା ଥାଏ, ସେତେବେଳେ ଆମର ପସିବୁଲ୍ ହେଇନଥାଏ ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସକ୍ଷମ ହେଇପାରନ୍ତେନି। କାହିଁକିନା ଫ୍ଲାଇଟ୍ରେ ବସିବାଟା ଆଜିକା ଟାଇମ୍ରେ ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଫ୍ଲାଇଟ୍ରେ ବସିବାଟା ଗୋଟେ କମନ୍ କଥା, ବଟ୍ ଆକ୍ଚୁଆଲି ଯଦି ସତ କଥା କହିବି, ଯଦି ଗୋଟେ ଗ୍ରାଉଣ୍ଡ ଲେଭେଲରେ ଆପଣ ଦେଖିବେ, ଆଜି ବି ଫ୍ଲାଇଟ୍ରେ ବସିବାର ସ୍ୱପ୍ନ ପ୍ରତିଟି ମିଡ଼ିଲ୍ କ୍ଲାସ୍ ଘରର ପିଲାର ଅଛି, କିନ୍ତୁ ମାନେ କରିପାରନ୍ତିନି, ମାନେ ସେଇ ସ୍ୱପ୍ନଟାକୁ ପୂରଣ କରିପାରନ୍ତିନି। ମେ ବି ଫ୍ଲାଇଟ୍ ଟିକେଟ୍ 10,000 ମିଳିଯାଉଛି, 5,000 ମିଳିଯାଉଛି, 7,000 ମିଳିଯାଉଛି, ବଟ୍ ସେଇ 10,000ଟା ବି କେତେ କଷ୍ଟରେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲା କମାଏ, ସେଇଟା ତାକୁ ପଚାର ଯିଏ 10,000 ଟଙ୍କାରେ କାମ କରୁଛି, ଯିଏ 15,000 ଟଙ୍କାରେ କାମ କରୁଛି, ଯିଏ ନିଜର ପରିବାରର ରେସ୍ପନ୍ସିବିଲିଟି ନେଇଛି, ଆଉ ତାକୁ ପଚାର କି ସିଏ ମନେକର ଭୁବନେଶ୍ୱରରୁ ଯାଉଛି ଦିଲ୍ଲୀ ୟା ଫିର୍ ଦିଲ୍ଲୀରୁ ଯାଉଛି ଭୁବନେଶ୍ୱର, 10,000 ଟଙ୍କାରେ ମନେକର ଫ୍ଲାଇଟ୍ ଟିକେଟ୍ ମିଳୁଛି, ସିଏ ଚାହିଁଲେ ବସିପାରିବ। ବଟ୍ ଏମିତି କିଛି ମଜବୁରି ଥାଏ, ଏମିତି କିଛି ରେସ୍ପନ୍ସିବିଲିଟି ଥାଏ, ଯେଉଁଥି ଫଳରେ ସିଏ କେବେ ଚାହେଁନି କି ମୁଁ ଯେଉଁ ଜାଗାରେ ଭୁବନେଶ୍ୱରରୁ ଦିଲ୍ଲୀ ଟଙ୍କା 800 ଦେଲେ ମୁଁ ଟ୍ରେନ୍ରେ ଯାଇପାରିବି, ଟଙ୍କା 400 ଦେଲେ ମୁଁ ଜେନେରାଲରେ ଯାଇପାରିବି, ସେଇ ଜାଗାରେ ମୁଁ କେବେ 8,000 ଦେବିନି। କାହିଁକିନା ତା ଉପରେ ଗୋଟେ ଏତେ ବଡ଼ ରେସ୍ପନ୍ସିବିଲିଟି ଥାଏ, ନିଜ ପରିବାରର ବୋଝ ଥାଏ, ଯେଉଁଥି ଫଳରେ ନିଜର ସ୍ୱପ୍ନକୁ ଇଚ୍ଛା ଥିଲେ ବି ଫ୍ଲାଇଟ୍ରେ ବସିବା ପାଇଁ, ଇଚ୍ଛା ଥିଲେ ବି କିଛି ଗୋଟେ କରିବା ପାଇଁ ଆମେ କରିପାରନ୍ତିନି। ତ ସେଇଭଳିଆ ଠିକ୍ ମୁଁ ବି ଆପଣଙ୍କ ଭଳିଆ ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଘରୁ ହିଁ ଆସିଛି। ଆମର ବି ଆପଣ ଦେଖିଥିବେ, ଯେଉଁମାନେ ମୋ ସହିତ କନେକ୍ଟେଡ଼ ଥିବେ, ଆମ ଘର କେମିତିକା, ଆମ ପରିସ୍ଥିତି କେମିତିକା। ଆଉ ରିସେଣ୍ଟଲି ଦିଦିଙ୍କର ବାହାଘର ବି ହେଇଛି, ଛଅ ଭଉଣୀ। ତାପରେ ବି ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ପାଇଁ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ଘରୁ ବାହାରି ଯାଇଥିଲି। ପାଖାପାଖି 3 ମାସ ହେଲାଣି ମୁଁ ଏବେ ବାହାରିଥିଲି। ଯଦି ଟୋଟାଲ୍ କହିବା କଥା ତ ମୋର ବହୁତ ଦିନ ହେଇଗଲାଣି, କିନ୍ତୁ ଏବେ ଯେତେବେଳେ ବାହାଘର ସରିଲା, ମୁଁ 3 ମାସ ହେଲା ବାହାରକୁ ଆସିଥିଲି। ଆଉ ମୁଁ ଯାତ୍ରା କରୁଥିଲି ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା। ଆପଣମାନେ ସେତେବେଳେ ବି ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଆଉ ଆଜି ବି ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ। ଏଇ କାର୍ଡ଼ବୋର୍ଡ଼ରେ ଲେଖା ହେଇଛି "ଲିଫ୍ଟ ପ୍ଲିଜ୍"। ଆଉ ଏଇ କାର୍ଡ଼ବୋର୍ଡ଼ ଦେଖେଇକିରି ମୁଁ ଭାରତର 12 ଜ୍ୟୋତିର୍ଲିଙ୍ଗ, ତା ସହିତ ଭାରତର ଚାରିଧାମ, ତା ସହିତ ଭାରତର ଉତ୍ତରାଖଣ୍ଡର ଚାରିଧାମ ମଧ୍ୟ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି। ତ ମୋର ଯେଉଁ କନସେପ୍ଟ ରହୁଛି ଲିଫ୍ଟ ପ୍ଲିଜ୍, ଲିଫ୍ଟ ପ୍ଲିଜ୍ ମାନେ କୌଣସି ରାସ୍ତାରେ କେଉଁ ଗୋଟେ ଗାଡ଼ି ଆସୁଥିବ, ସେ ବାଇକ୍ ହଉ ୟା ଫିର୍ ଟ୍ରକ୍ ହଉ ୟା ଫିର୍ କାର୍ ହଉ ୟା ଫିର୍ କିଛି ବି ହଉ, ସେ ଡାଲା ଅଟୋ, ପିକଅପ୍ ହଉ ୟା ଫିର୍ କିଛି ବି ହଉ, ତ ସେମାନଙ୍କୁ ମୁଁ ଲିଫ୍ଟ ମାଗେ। ଆଉ ସେମାନେ ଯେଉଁଠି ମୋତେ ଲିଫ୍ଟ ଦିଅନ୍ତି, ଯେଉଁ ପର୍ଯ୍ୟନ୍ତ ଯାଆନ୍ତି, ମୁଁ ତାଙ୍କ ଭରସାରେ ଯାଏ। ନା ମୋର କିଛି ଠିକ୍ ଠିକଣା ଥାଏ କି ମୁଁ କେଉଁଠିକି ପହଞ୍ଚି ପାରିବି, ନା ମୋତେ ଲିଫ୍ଟ ମିଳିବ ୟା ନା ମିଳିବ, ତାହା ବି ଆଇଡ଼ିଆ ନୁହଁ। ତ ଯେଉଁ ପିଲା ଡାଲା ଅଟୋରେ ବସିକି ଯାଉଛି, ଯେଉଁ ପିଲା ଲୋକଙ୍କ ଭରସାରେ ଲିଫ୍ଟ ନେଇକି ଯାଉଛି, ସେଇ ପିଲା ଆଜି ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯିବ। ତ ମୁଁ ସେଇ କଥା ଭାବିକିନା ମୁଁ ଆଜି ବହୁତ ହି ଖୁସି। ଆଉ ଏଇ ଫ୍ଲାଇଟ୍ ଟିକେଟ୍ କିଏ କଲା ଆପଣମାନେ ଭାବୁଥିବେ, ଆଉ ଫ୍ଲାଇଟ୍ରେ ମୁଁ ଯିବି କେମିତି ଆପଣମାନେ ଭାବୁଥିବେ। ତ ଫ୍ଲାଇଟ୍ ଟିକେଟ୍ ଆମର ଆପଣମାନଙ୍କ ଭଳିଆ ଯେଉଁମାନେ ମୋତେ ଭଲ ପାଆନ୍ତି, ସେଇମାନେ ହିଁ ମୋ ପାଇଁ କରିଛନ୍ତି। ଆଉ ସେମାନେ ନାଁ ନେବା ପାଇଁ ମନା ହିଁ କରିଛନ୍ତି। ଯେଉଁମାନେ ବି ମୋତେ ଛୋଟ ବଡ଼ ଯାହା କିଛି ବି ସାହାଯ୍ୟ କରିଛନ୍ତି ନା, ସତରେ ଆପଣଙ୍କ ଋଣ ମୁଁ କେବେ ବି ଶୁଝିପାରିବି ନାହିଁ। ଆପଣଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ, ଆଉ ଆପଣଙ୍କ ପାଇଁ ମୁଁ ଆଜି ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସିବା ପାଇଁ ଯାଉଛି। ତ ଆଉ ମାତ୍ର କିଛି ସମୟ ଭିତରେ ମୁଁ ଏଇ ଜାଗାରୁ ବାହାରିବି, ଚଣ୍ଡିଗଡ଼ ସିଟିରୁ ବାହାରିବି। ଆଉ ଆପଣ ଭାବୁଥିବେ କି ମୁଁ ଫ୍ଲାଇଟ୍ରେ ତ ବସିବି, ହେଲେ ଯିବି କୁଆଡ଼େ, ସେଇଟା ବି ଆପଣମାନେ ଭାବୁଥିବେ। ତ ମୁଁ କୁଆଡ଼େ ଯିବି ଆଉ ମୋ ସହିତ କିଏ କିଏ ଯିବେ, ସେଇ ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଆଜି ମୋ ଲାଇଫ୍ର ଗୋଟେ ସ୍ୱପ୍ନ କେମିତି ପୂରଣ ହେଉଛି, ଆଉ ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ସ୍ୱପ୍ନ ପୂରଣ ହେବ, ସିଏ ଖୁସିର ମୁହୂର୍ତ୍ତଟା କେମିତି ରହୁଛି, ସେଇ ସବୁ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ସେଇଥିପାଇଁ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ କି ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲାର ଯେତେବେଳେ ଗୋଟେ ସ୍ୱପ୍ନ ପୂରଣ ହୁଏ, ସିଏ ଆକ୍ଚୁଆଲି କେତେ ଖୁସି ହେଇଥାଏ, ସେଇସବୁ ମୁଁ ଆଜି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ସେଇଥିପାଇଁ ଆଉ ବେଶୀ କିଛି ଡେରି ନକରି ଚାଲନ୍ତୁ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। Welcome to Crossing India for free. ତ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଚଣ୍ଡିଗଡ଼ରୁ କମଲ ସାର୍ଙ୍କ ପାଖରୁ। ସାର୍, ବହୁତ ବହୁତ ଧନ୍ୟବାଦ, thank you, good morning. And ଏଇଠି ମୁଁ ଏବେ 2-3 ଦିନ ହେଲାଣି ରହିଲି। ଆପଣମାନେ ବହୁତ ହି ବଢ଼ିଆ ବ୍ୟବସ୍ଥା କରିଥିଲେ ମୋ ପାଇଁ, ବହୁତ ହି ବଢ଼ିଆ ଲାଗିଲା। Thank you so much madam, ବହୁତ ବହୁତ ଧନ୍ୟବାଦ।
Bye bye.
Thank you sir, thank you, ବହୁତ ବହୁତ ଧନ୍ୟବାଦ।
चल।
Thank you sir. ତ ଫାଇନାଲି ମୁଁ ମୋର ସଫରକୁ କଣ୍ଟିନ୍ୟୁ କରିବା ପାଇଁ ସାର୍ଙ୍କ ଘରୁ ସାର୍ମାନଙ୍କୁ ବିଦାୟ ଜଣାଇକିରି ବର୍ତ୍ତମାନ ବାହାରି ଯାଇଛି ଏୟାରପୋର୍ଟକୁ ଯିବା ପାଇଁ। ଆଉ ମୁଁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଏୟାରପୋର୍ଟକୁ ବି ଯାଉଛି। ସବୁବେଳେ ଯିବାର ଏୟାରପୋର୍ଟକୁ ବହୁତ ଥର ଯାଇଛି, ବଟ୍ ଲୋକମାନଙ୍କୁ as a Rapido rider, as a Uber rider, as a food delivery boy, like ସେଇଭଳିଆ ମୁଁ ବହୁତ ଥର ଏୟାରପୋର୍ଟ ପାଖକୁ ଯାଇଛି, ବଟ୍ କେବେ ଭିତରକୁ ଯାଇନଥିଲି।
ଆଉ ଆଜି ଯେତେବେଳେ ସେଇ ସମୟ ଆସିଛି, ମୁଁ ଯେତେବେଳେ ଭିତରକୁ ଯିବା ପାଇଁ ଚାହୁଁଛି ଆଉ ଭିତରକୁ ଯିବି, ତ ମାନେ ଖୁସି ବହୁତ ଲାଗୁଛି ୟାର, ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି? ଆଜି ମୁଁ ଆପଣଙ୍କୁ ଦେଖେଇବି କି ମୁଁ କେମିତି କ'ଣ ଯାଉଛି, କାହିଁକିନା ମୋର ଆଇଡ଼ିଆ ବି ନାହିଁ କି ମୁଁ କେମିତି କ'ଣ ଯିବି। ବାକି ସବୁକିଛି ସାର୍ ମାନେ ଆମକୁ ଇନଷ୍ଟ୍ରକ୍ସନ୍ କରିଦେଇଛନ୍ତି। ଆଉ ମୋର ବ୍ୟାକ୍ ପ୍ୟାକ୍ ବି ବହୁତ ହି ବଢ଼ିଆ ସିଲ୍ ପ୍ୟାକ୍ ହେଇଛି। ତ କ'ଣ କ'ଣ ମୋତେ କ୍ୟାରି କରିବାର ଅଛି, କ'ଣ କ'ଣ କ୍ୟାରି ନ କରିବାର ଅଛି, ସେସବୁ ରାତିରେ ସାର୍ ମୋତେ ଗାଇଡ଼ କରୁଥିଲେ। ତ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜି ମୋର ଗୋଟେ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଏ କରିବା ପାଇଁ ଯାଉଛି। ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଚଣ୍ଡିଗଡ଼ର ଏୟାରପୋର୍ଟ ପାଖରେ। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ମୁଁ ପ୍ରଥମ ଥର ପାଇଁ ଆସିଛି ଏୟାରପୋର୍ଟକୁ, ଯେଉଁଟାକି ମୁଁ ଫ୍ଲାଏ କରିବା ପାଇଁ ଯାଉଛି। ଆଉ ଦୃଶ୍ୟ କିଛି ଏଇଭଳିଆ ଅଛି, ଦେଖିଦିଅନ୍ତୁ ଚଣ୍ଡିଗଡ଼ର। ଆମେ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟର କରିବା ଆଉ ଭିତରକୁ ଏଣ୍ଟର କଲା ପରେ କେମିତି କ'ଣ ପ୍ରୋସେସ୍ ରହୁଛି, ସେସବୁ ଆପଣଙ୍କୁ ସେୟାର କରିବା ପାଇଁ ମୁଁ ଟ୍ରାଏ କରିବି, କାହିଁକିନା ଏଇଠି ପୋଲିସ ଚେକିଂ ହେଉଛି। ତ ସେ ମୋତେ କହିଲେ କି ଭିତରେ ବେଶୀ କିଛି ରେକର୍ଡ଼ିଂ ଏଲାଉଡ଼ ହେଇପାରିବ ୟା ନ ହେଇପାରିବ ମୁଁ ବି ଜାଣିନି, ବଟ୍ ଯାହା ରେକର୍ଡ଼ିଂ ହେଇପାରିବ ମୁଁ ତାହା ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରିବି। ଫାଇନାଲି ମୁଁ ଏବେ ଚଣ୍ଡିଗଡ଼ର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭିତରକୁ ଏଣ୍ଟର କଲି। ଆଉ ଏଣ୍ଟର କଲା ପରେ ମୋତେ ବହୁତ ସାରା ଗେଟ୍ ସବୁ ଦେଖିବା ପାଇଁ ମିଳିଲା, ଯେଉଁ ଗେଟ୍ରେ କି ଲେଖା ହେଇଥିଲା ସବୁ ଫ୍ଲାଇଟ୍ର ନାଁ, ଯେଉଁଥିରେ କି ଇଣ୍ଡିଗୋ ଥିଲା, ଏୟାର ଇଣ୍ଡିଆ ଥିଲା, ଏମିତି ବହୁତ ସାରା ଫ୍ଲାଇଟ୍ର ନାଁ ଥିଲା। ଯେହେତୁ ମୋର ଟିକେଟ୍ ଥିଲା ଇଣ୍ଡିଗୋରେ, ତ ସେଇଥିପାଇଁ ମୁଁ ଇଣ୍ଡିଗୋ କାଉଣ୍ଟରକୁ ଗଲି। ଆଉ ଇଣ୍ଡିଗୋ କାଉଣ୍ଟରକୁ ଗଲା ପରେ ମୋର ଆଧାର କାର୍ଡ଼ ଆଉ ଯେଉଁ ଟିକେଟ୍ ଥିଲା, ସେଇ ଟିକେଟ୍ଟାକୁ ମୁଁ ଦେଖାଇଲା ପରେ ସେମାନେ ମୋର ଯେଉଁ ଲଗେଜ୍ ବ୍ୟାଗ୍ଟା ଥିଲା, ମୋ ପାଖରେ ବଡ଼ ବ୍ୟାଗ୍ଟା ଦେଖିଥିବେ, ସେଇ ବ୍ୟାଗ୍ଟାକୁ ସେଇଠି ସେ ଚେକିଂ କରେଇଲେ, ତା ସହିତ ୱେଟ୍ ବି କରେଇଲେ। ଆଉ ଯଦି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି, ତାହେଲେ ଆପଣମାନେ 15 କିଲୋରୁ କମ୍ ହିଁ ଲଗେଜ୍ ବ୍ୟାଗ୍ରେ ନେଇପାରିବେ। ଆଉ ଯଦି ଏକ୍ସଟ୍ରା ନେଉଛନ୍ତି, 15 କିଲୋରୁ ଏକ୍ସଟ୍ରା ହେଇଯାଉଛି, ତାହେଲେ ଆପଣଙ୍କୁ ଏକ୍ସଟ୍ରା କିଲୋ ପାଇଁ ପଇସା ପେ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଯେହେତୁ ଆମ ସହିତ ସାର୍ ଥିଲେ କନେକ୍ଟେଡ଼, ଆଉ ସାର୍ ଆମକୁ ଇନଷ୍ଟ୍ରକ୍ସନ୍ କରିଥିଲେ, ତ ସେଇଥିପାଇଁ ମୋ ବ୍ୟାଗ୍ରେ ପୁରା 14 କିଲୋ 900ର ସାମାନ ଥିଲା। ମାନେ ଆମେ ଆସିବା ପୂର୍ବରୁ ହିଁ ମୁଁ ୱେଟ୍ କରିକି ଆଣିଥିଲି, ନହେଲେ କାହିଁକିନା ଏଇ ଜାଗାରେ ଯଦି ଆପଣ ଆସିବେ, ତାହେଲେ ଆପଣଙ୍କୁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ସେଇଟା ରହିଲା ଆପଣଙ୍କର ଲଗେଜ୍ ବ୍ୟାଗ୍, ଆଉ ଗୋଟେ ରହିଲା ଆପଣଙ୍କର ହ୍ୟାଣ୍ଡ ବ୍ୟାଗ୍, ଯେଉଁଟାକି ଆପଣ ଫ୍ଲାଇଟ୍ ଭିତରକୁ ନେଇପାରିବେ। ତ ଏଇ ବ୍ୟାଗ୍ଟା ଦେଖିପାରୁଥିବେ, ଏଇ ବ୍ୟାଗ୍ରେ ମୋର 7 କିଲୋର ଓଜନ ଅଛି। ଆଉ ମୋ ପାଖରେ ଯେଉଁ ଛୋଟ ବ୍ୟାଗ୍ଟା ଥିଲା, ସେଇଟା ଯେହେତୁ ସେଇଥିରେ ସବୁ ସାମାନ ରହିବାର ନଥିଲା, ମାନେ ରହୁନଥିଲା, ସେଇଥିପାଇଁ ମୁଁ ଏଥିରେ ଏଇ ବ୍ୟାଗ୍ଟାକୁ ଆଣିଲି। ଆଉ ଏଇ ବ୍ୟାଗ୍ଟା କାହାର ହେଇଥିବ, ସେଇଟା ବି ଆପଣମାନେ ଗେସ୍ କରିଦିଅନ୍ତୁ। ତ ତାପରେ ସେଇଠି ଯେତେବେଳେ ମୋର ବଡ଼ ବ୍ୟାଗ୍କୁ ମୁଁ ଦେଇଦେଲି ଚେକିଂ କରିବା ପାଇଁ, ଚେକିଂ କଲା ପରେ ମୋର ଟିକେଟ୍ ଦେଖିଲେ। ଆଉ ଟିକେଟ୍ ଦେଖିଲା ପରେ ମୋତେ ଗୋଟେ ବୋର୍ଡ଼ିଂ ପାସ୍ ଦେଲେ। ଏଇଟାକୁ ବୋର୍ଡ଼ିଂ ପାସ୍ ବୋଲି କୁହନ୍ତି। ମୁଁ ସବୁବେଳେ ଶୁଣୁଥିଲି, ଆଉ ଆଜି ମୁଁ ପ୍ରଥମ ଥର ପାଇଁ ମୋ ହାତରେ ଧରିଛି ବୋର୍ଡ଼ିଂ ପାସ୍, ଯେଉଁଥିରେ କି ଲେଖା ହେଇଛି flight number, gate number, boarding zone, seat ଆଉ ବୋର୍ଡ଼ିଂ ଟାଇମ୍। ତ ମୋର ଫ୍ଲାଇଟ୍ ଅଛି 7:05ରେ, ମାନେ ଏଇ ଜାଗାରୁ 7:05ରେ ଅଛି। ଆଉ ଆପଣମାନେ ଭାବୁଥିବେ କି ମୁଁ ଯାଉଛି କୁଆଡ଼େ, ତ ସେଇଟା ମୁଁ ଆପଣମାନଙ୍କୁ କହିବି। ତାପରେ ଯେତେବେଳେ ଆପଣ ବୋର୍ଡ଼ିଂ ପାସ୍ ନେଉଥିବେ, ସେତେବେଳେ ମୁଁ ସେଇ ଯେଉଁ ଷ୍ଟାଫ୍ ଥିଲେ, ଅଫିସର ଥିଲେ, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି, "ସାର୍, ମୁଁ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାଉଛି, ମୋତେ ଟିକେ ୱିଣ୍ଡୋ ସିଟ୍ ଦେଇଦେବେ?" ତାପରେ ଦୁଇ ଚାରି ଥର କହିଲା ପରେ ମୋତେ କହିଲେ, "ତୁମେ କରୁଛ କ'ଣ?" ଏମିତି ଟିକେ ପଚାରିଲେ। ପଚାରିଲା ପରେ ମୁଁ କହିଲି, "ସାର୍, ମୁଁ ଏମିତି ଟ୍ରାଭେଲିଂ କରେ ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ଯଦି ଆପଣ ମୋତେ ଟିକେ ଦେଇଦେବେ, ହେଲ୍ପ ହେବ ଆଉ ସାହାଯ୍ୟ ହେବ, ମୁଁ ଟିକେ ଫ୍ଲାଇଟ୍ର ଏକ୍ସପିରିଏନ୍ସ ନେଇପାରିବି।" ତାପରେ ମୋତେ ଚେକ୍ କଲା ପରେ କହିଲେ, "ସେମିତି ତ ସିଟ୍ ନାହିଁ, ଆଉ ଗୋଟେ ଇମର୍ଜେନ୍ସି ୱିଣ୍ଡୋର ସିଟ୍ ଅଛି, ଯଦି ଆପଣ କହିବେ ମୁଁ ଦେଇଦେବି।" ମୁଁ କହିଲି, "ସାର୍, ମୁଁ ତ କେବେ ଯାଇନି ଇମର୍ଜେନ୍ସି ୱିଣ୍ଡୋରେ, ଆଉ କେମିତି କ'ଣ ସେଇଟା?" କହିଲେ, "ସେମ୍ ହିଁ, କିଛି ନାହିଁ। ବାକି ସେଇଠି ଯେଉଁ ବସିବ, ସେତେବେଳେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ଆସିକି ତୁମକୁ କିଛି ମାନେ ଇନଷ୍ଟ୍ରକ୍ସନ୍ ଦେବେ କି ଯେତେବେଳେ ଇନ୍ କେସ୍ ଇମର୍ଜେନ୍ସିରେ ସେଇ ଗେଟ୍ଟାକୁ କେମିତି କ'ଣ, ସେଇ ଭିତରେ ଯାହା କିଛି ଅଛି, ସେସବୁ ମୋତେ ସେ ଶିଖେଇବେ।" ମୁଁ କହିଲି, "ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ କରିଦିଅନ୍ତୁ।" ତାପରେ ସେଠି ମୋତେ ବୋର୍ଡ଼ିଂ ପାସ୍ ଦେଇଦେଲେ। ଆଉ ବୋର୍ଡ଼ିଂ ପାସ୍ ଦେଲା ପରେ ମୁଁ ଭିତରକୁ ଏଣ୍ଟର କଲି। ଏଣ୍ଟର କଲା ପରେ ଆଉଥରେ ଗୋଟେ ସିକ୍ୟୁରିଟି ଚେକିଂ ଥିଲା, ଯେଉଁଥିରେ କି ମୋର ଯେଉଁ ଏଇ ବ୍ୟାଗ୍ଟା ଅଛି, ଏଇ ବ୍ୟାଗ୍ରେ ମୋ ପାଖରେ ଯାହା କିଛି ଗେଜେଟ୍ ଥିଲା, ସେଇ ସବୁ ଗେଜେଟ୍କୁ ମୁଁ ଗୋଟେ ଯେଉଁ ଆମର ଗୋଟେ ବକ୍ସ ଥିଲା, ଯେଉଁ ଡ୍ର ଟାଇପ୍ର, ତ ସେଇଥିରେ ମୁଁ ସବୁ ଯାକ ମୋର କ୍ୟାମେରା, ମାଇକ୍ରୋଫୋନ୍, ଯେତିକି ବ୍ୟାଟେରୀ, ଯାହା କିଛି ପାୱାର ବ୍ୟାଙ୍କ, ଟ୍ରାଇପଡ଼, ସବୁକିଛି ସେଇ ଟ୍ରେରେ ରଖିଦେଲି। ସେଇ ଟ୍ରେରେ ରଖିବା ପରେ ମୋର ପର୍ସ ବି ରଖିଦେଲି। ସବୁକିଛି ରଖିଲା ପରେ ଲାଇନ୍ରେ ଲାଗିକିରି ମୋର ବ୍ୟାଗ୍ ଆଉ ସବୁ ଗ୍ୟାଜେଟ୍କୁ ମୁଁ ସ୍କାନ୍ କରେଇଦେଲି। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେଉଁ ଲଗେଜ୍ ବ୍ୟାଗ୍ ରଖିବେ ଯେଉଁ 15 କିଲୋର, ସେଇଥିରେ ଯେମିତି ଆପଣଙ୍କର କୌଣସି ପ୍ରକାରର ମାନେ ଆମର ଇଲେକ୍ଟ୍ରୋନିକ୍ ଆଇଟମ୍ ରହିବନି, ତାପରେ ଆପଣଙ୍କର କିଛି ବ୍ୟାଟେରୀ ଆଇଟମ୍ ରହିବନି, ସେଇଟା ଧ୍ୟାନ ରଖିବେ। ନହେଲେ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ତ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ ଆପଣ ରଖୁଛନ୍ତି, ସବୁବେଳେ ନିଜର କ୍ୟାରି ବ୍ୟାଗ୍ରେ ରଖିବେ। ତାପରେ ଏଇଠି ସ୍କାନ୍ କରିବେ। ତ ସେଇଠି ମୁଁ ଲାଗିକି ସ୍କାନ୍ କଲି। ସ୍କାନ୍ କଲା ପରେ ମୋର ବଡ଼ି ଚେକ୍ କଲେ। ବଡ଼ି ଚେକ୍ କଲା ପରେ ମୁଁ ଯେଉଁ ପ୍ୟାଣ୍ଟଟା ପିନ୍ଧିଛି, ଏଇଟା ଦେଖିଥିବେ, ଡିକାଥଲନ୍ର ପ୍ୟାଣ୍ଟଟା। ଆଉ ଏଇଥିରେ ଲୁହାର ସବୁ ବଟନ୍ ଗୁଡ଼ା ଲାଗିଛି, ଦେଖିଥିବେ। ଏଇ ବଟନ୍ ପାଇଁ ବି ମୋତେ କହିଲେ କି ଇଏ ସବୁ क्या है? ମୁଁ କହିଲି, ସାର୍, ମୁଁ ଟ୍ରେକିଂ କରୁଛି ଆଉ ମୋର ଏଇଟା ଟ୍ରେକିଂ ପ୍ୟାଣ୍ଟଟା, ଆପଣ ଭଲସେ ଚେକ୍ ବି କରିପାରିବେ ଡିକାଥଲନ୍ର। ତ ସେ ଚେକ୍ କଲା ପରେ ଦୁଇ ତିନି ଥର ମୋତେ ଦେଖିଲେ। ତାପରେ ଆଉ ଗୋଟେ ଅଫିସରକୁ ଡାକିକି ମୋତେ ସେ ଦେଖେଇଲେ, କହିଲେ କ'ଣ? ମୁଁ ତାଙ୍କୁ କହିଲା ପରେ ସେ ମୋତେ ଏଣ୍ଟ୍ରି ଦେଇଦେଲେ। ଆଉ ଏଣ୍ଟ୍ରି ଦେଲା ପରେ ମୁଁ ଆସିଲି, ମୋର ଯେଉଁ କିଛି ଗ୍ୟାଜେଟ୍ ଥିଲା ସେସବୁ ମୁଁ ମୋର ପୁଣି ଥରେ ବ୍ୟାଗ୍ରେ ପ୍ୟାକ୍ କରିଦେଲି। ଆଉ ପ୍ୟାକ୍ କରିସାରିବା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଲବି ଏରିଆରେ, ଯେଉଁଠି ଆମର ୱେଟିଂ ହଲ୍ ଯେଉଁଟାକୁ ଆମର କୁହନ୍ତି। ଆଉ ମୋର ପଛପଟେ ହିଁ ଅଛି ଆମର ଏୟାରପୋର୍ଟଟା। ଆଉ ଏଇ ମାନେ ଚଣ୍ଡିଗଡ଼ ଏୟାରପୋର୍ଟରେ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ରିଷ୍ଟ୍ରିକ୍ସନ୍, ତ ସେଥିପାଇଁ ବେଶୀ କିଛି ମୁଁ ଦେଖାଇ ପାରୁନି। ତ ଯାହା ମୋ ଦ୍ୱାରା ହେଇପାରୁଛି, ସେସବୁ ମୁଁ ଆପଣଙ୍କୁ ଦେଖିବା ପାଇଁ ମୋର ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଟ୍ରାଏ କଲି। ଆଉ ମୋର ଫ୍ଲାଇଟ୍ ଆଉ ମାତ୍ର କିଛି ସମୟ ଭିତରେ ଏଇ ଜାଗାରୁ ଛାଡ଼ିବ। ଆଉ ମୁଁ ଏକ୍ସାଇଟେଡ଼୍ ବହୁତ ଅଛି, କାହିଁକିନା ଲାଇଫ୍ରେ ପ୍ରଥମ ଥର ପାଇଁ ଫ୍ଲାଏ କରିବି ମୁଁ, ଲାଇଫ୍ରେ ପ୍ରଥମ ଥର ପାଇଁ। ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇକିରି, ସାର୍ଙ୍କୁ ଧନ୍ୟବାଦ ଜଣାଇକିରି ଅପେକ୍ଷା କରିବା ଆମର ଲାଇଫ୍ର ପ୍ରଥମ ଫ୍ଲାଇଟ୍ର ଫ୍ଲାଏ କରିବା ପାଇଁ। ଫାଇନାଲି ସମୟ ଆସିଗଲା ଫ୍ଲାଇଟ୍ରେ ଫ୍ଲାଏ କରିବା ପାଇଁ। ତ ମୁଁ ଏବେ ଚେକ୍ ଇନ୍ କରିସାରିବା ପରେ ବର୍ତ୍ତମାନ ଭିତରକୁ ଏଣ୍ଟର କରୁଛି। ହ୍ୟାଲୋ ସାର୍, मैं ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ में जा रहा। हाँ जी, हाँ जी। ଆଉ ବର୍ତ୍ତମାନ ମୁଁ ବହୁତ ହି ଖୁସି। ଆଉ ମୁଁ ଏବେ ଭିତରକୁ ବର୍ତ୍ତମାନ ଏଣ୍ଟର କରୁଛି, ଆପଣମାନେ ଦେଖିବା ପାଇଁ ପାଇବେ। ସାମ୍ନାରେ ଆମର ଫ୍ଲାଇଟ୍ ରହିଲା। ଏଇ ଭିତରକୁ ଆମେ ବି ଯିବା। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଆମର ଚଣ୍ଡିଗଡ଼ର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଟା ହେଉଛି ଫ୍ଲାଇଟ୍। ଭିତରକୁ ଆମେ ଯିବା, ଚାଲନ୍ତୁ। ତ ଆମେ ଏବେ ବର୍ତ୍ତମାନ ଫ୍ଲାଇଟ୍ ଭିତରେ ବସି ଯାଇଛନ୍ତି ଆମ ସିଟ୍ ପାଖରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ସିଟ୍ରେ ବସିଲେ ଭିୟୁଟା ଆପଣଙ୍କୁ କେଉଁ ଭଳିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ୱିଣ୍ଡୋ ସିଟ୍। ଆଉ ସିଏ ମୋତେ ଦେଲେ କି ଗୋଟେ ଇମର୍ଜେନ୍ସି ୱିଣ୍ଡୋ ପାଖରେ, କାହିଁକିନା ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ମୋତେ ଗୋଟେ ୱିଣ୍ଡୋ ସିଟ୍ ଦିଅନ୍ତୁ, ତାକି ମୁଁ ମୋର ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଫ୍ଲାଏ କରିବି ତାର ଟିକେ ମଜା ନେଇପାରିବି ଆଉ ଏକ୍ସପିରିଏନ୍ସ ନେଇପାରିବି। ଦେଖନ୍ତୁ ଭାଇ, thank you so much sir ଆପଣମାନଙ୍କୁ। ଆଉ ମୁଁ ଆପଣଙ୍କୁ ଫ୍ଲାଇଟ୍ର ଭିତରର ଦୃଶ୍ୟଟା ମଧ୍ୟ ଦେଖିବା ପାଇଁ ଟିକେ ଚାହିଁବି, ଆପଣମାନେ ଟିକେ ଦେଖିଦିଅନ୍ତୁ ଦେଖିବା ପାଇଁ କେଉଁ ଭଳିଆ ଅଛି। ଦେଖନ୍ତୁ, ବାକି ଏଇଭଳିଆ କିଛି ଅଛି। ଠିକ୍ ଅଛି।
हमारे विमान कर्मी दल से संपर्क।
ଯାହା ହଉ, ଗୋଟେ ସ୍ୱପ୍ନ ଆଜି ଆମର ଫାଇନାଲି ପୂରଣ ହେବା ପାଇଁ ଯାଉଛି। ଆଉ ଏଇ ଫ୍ଲାଇଟ୍ଟା ଆମର ଯାଉଛି, ପ୍ରଥମେ ଯାଉଛି ପାଟନା। ଆଉ ଦେଖନ୍ତୁ, ଫ୍ଲାଇଟ୍ ବର୍ତ୍ତମାନ ଫ୍ଲାଏ କରିବା ପାଇଁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ଦେଖନ୍ତୁ।
इंडिगो की उड़ानों में तंबाकू का प्रयोग वर्जित है। सभी शौचालयों में स्मोक डिटेक्टर्स लगे हुए हैं। इलेक्ट्रॉनिक उपकरणों का उपयोग केवल फ्लाइट मोड में किया जा सकता है।
ଆମେ ଏବେ ଚଣ୍ଡିଗଡ଼ ଏୟାରପୋର୍ଟରୁ ଫ୍ଲାଏ କରି ଆକାଶ ଉପରକୁ ବର୍ତ୍ତମାନ ଆସିଯାଇଛନ୍ତି। ଆଉ ଫ୍ଲାଏ କଲାବେଳେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଚଣ୍ଡିଗଡ଼ ଏୟାରପୋର୍ଟରେ ବହୁତ ରିଷ୍ଟ୍ରିକ୍ସନ୍ ରହୁଛି। ଆଉ ବର୍ତ୍ତମାନ ମୁଁ ଏବେ ଆକାଶ ଉପରେ ଅଛି, ମାନେ ଏମିତି ଲାଗୁଛି କି ଆମେ ଗୋଟେ ସ୍ୱର୍ଗକୁ ଯାଉଛନ୍ତି। ସ୍ୱର୍ଗକୁ ଗଲେ ଯେମିତି ଲାଗେନି, ଆମେ ଯେତେବେଳେ ପାହାଡ଼ ବି ଟ୍ରେକିଂ କରନ୍ତି ଯେମିତି ଲାଗେ, ଏକ୍ଜାକ୍ଟ ସେଇଭଳିଆ ଲାଗେ। ମୁଁ ଆପଣଙ୍କୁ ବାହାରର ଦୃଶ୍ୟଟା ଟିକେ ଦେଖିବା ପାଇଁ ଚାହିଁବି, ଆପଣମାନେ ଖାଲି ଦେଖନ୍ତୁ। ତଳେ ଦେଖନ୍ତୁ, ତଳେ ସବୁ ବାଦଲ ଅଛି, ଉପରେ ବି ବାଦଲ, ତଳେ ବି ବାଦଲ। ଆଉ ମୁଁ ପୁରା ମଝିର ଯେଉଁ ୱିଙ୍ଗ ଯେଉଁ ଅଛି, ତ ମଝି ସିଟ୍ରେ ବସି। ଦେଖନ୍ତୁ ଫ୍ଲାଇଟ୍ଟା କେମିତି ଉପରକୁ ଉପରକୁ ଯାଉଛି, ଦେଖନ୍ତୁ ଏଇଭଳିଆ ଅଛି। ଆଜି ପ୍ରଥମ ଥର ପାଇଁ ମୋର ଗୋଟେ ସ୍ୱପ୍ନ ପୂରଣ ହେଲା, ତା ବି ପୁଣି ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ସାହାଯ୍ୟ ପାଇଁ ଆଉ ଆପଣମାନଙ୍କର ସପୋର୍ଟ ପାଇଁ। ଆଉ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ମାନେ ସେମିତି କିଛି ଫିଲ୍ ହେଉନି କି ଆମେ ଫ୍ଲାଇଟ୍ରେ ବସିକି କୁଆଡ଼େ ଗୋଟେ ଯାଉଛନ୍ତି। ମାନେ ଏମିତି ଲାଗୁଛି କି ନର୍ମାଲି ଗୋଟେ ଜାଗାରେ ବସିଛନ୍ତି, ଖାଲି ଗୋଟେ ସାଉଣ୍ଡ ହେଉଛି କି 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 ଏଇଭଳିଆ ଗୋଟେ ସାଉଣ୍ଡ ହେଉଛି, ବାକି ଆଉ କିଛି ଜଣାପଡ଼ୁନି। ଖାଲି ଉପରକୁ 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 ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଯେତେବେଳେ ଆମେ ତଳୁ ଉପରକୁ ଆସୁଥିଲୁ କିଛି ବାଦଲ ଦେଖାଯାଉଥିଲା ତଳେ। ଏବେ ଯେହେତୁ ଫ୍ଲାଇଟ୍ଟା ଟିକେ ମାନେ ବେଣ୍ଡ ହେଇକି ଅଛି, ମାନେ କ୍ରସ୍ ହେଇକି ଅଛି, ଦେଖନ୍ତୁ ଏବେ ଆଉ ଥରେ ଡାଉନ୍ ହେଇଗଲା। ଦେଖନ୍ତୁ, ମାନେ କେତେବେଳେ ଉପରକୁ ଯାଉଛି, କେତେବେଳେ ତଳକୁ ଆସୁଛି। ଦେଖନ୍ତୁ, ଏବେ ଡାଉନ୍ ହେଉଛି ବର୍ତ୍ତମାନ।
ଆଉ ଦେଖନ୍ତୁ, ତଳର ଦୃଶ୍ୟ ଦେଖନ୍ତୁ। Bye bye Chandigarh, bye bye sir, miss you sir, thank you sir. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ମୋତେ ଗୋଟେ ୱିଣ୍ଡୋ ସିଟ୍ ବି ମିଳିଗଲା, ଆରାମସେ ବସିକି ଯାଇକି ଦେଖିପାରିବ। ବହୁତ ବଢ଼ିଆ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି। ପାସେଞ୍ଜର ମାନେ ପୁରା ଚୁପଚାପ ସାଇଲେଣ୍ଟ ହେଇକି ବସୁଛନ୍ତି। ମୋବାଇଲ ଫୋନ୍ ସାଇଲେଣ୍ଟ କରିବା ପାଇଁ ସେ ଆମକୁ ଇନଷ୍ଟ୍ରକ୍ସନ୍ କରିଲେ। ଫୋନ୍କୁ ଫ୍ଲାଇଟ୍ ମୋଡ଼୍ କରିଦେଇଛି। ଆଉ ବର୍ତ୍ତମାନ ଆମେ ଏବେ ଫ୍ଲାଏ କରୁଛନ୍ତି, ଦେଖନ୍ତୁ। ଫ୍ଲାଇଟ୍ରେ ବସି ମଝି ଆକାଶକୁ ଆସିଲା ପରେ ଆଉ କିଛି ଦେଖାଯାଉନି, ସବୁଆଡ଼େ ଖାଲି ଧଳା ଧଳା ହିଁ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ, ମାନେ ଆଉ କିଛି ଦେଖାଯାଉନି, ଖାଲି କଲର୍ ଟିକେ ଚେଞ୍ଜ ଦେଖାଯାଉଛି, ନହେଲେ ଆକାଶଟାକୁ ଦେଖନ୍ତୁ, ସବୁଆଡ଼େ ଖାଲି ଧଳା। ସାଇଡ଼୍ରେ ବି ଦେଖିଲେ ବି ଧଳା, ଏପଟ ସାଇଡ଼୍ ଦେଖିଲେ ବି ଧଳା, ଉପରେ ଦେଖିଲେ ବି ଧଳା, ଏଇଭଳିଆ ହିଁ ଦେଖାଯାଉଛି। ଆଉ ୱିଙ୍ଗଟାକୁ ଯଦି ଦେଖିବେ, ଫ୍ଲାଇଟ୍ର ୱିଙ୍ଗ ଯେଉଁ ଏଇଟା ସାମ୍ନାରେ ଅଛି, ଏଇ ୱିଙ୍ଗଟାକୁ ଦେଖିଲେ ମାନେ ଦେଖାଯାଉଛି କେତେ ଜୋରରେ ଭାଇବ୍ରେଟ୍ ହେଉଛି ଆଉ କେତେ ଜୋରରେ ସ୍ପିଡ଼୍ ଯାଉଛି। କିନ୍ତୁ ଯେତେବେଳେ ଆପଣ ବସିବେ, ମାନେ ମୁଁ ଏବେ ବସିଛି, ମୋତେ ଜଣାପଡ଼ୁନି କି ମୁଁ ଏବେ ବସିଛି, ଲାଗୁଛି ଜଷ୍ଟ ନର୍ମାଲି ଭାଇବ୍ରେଟ୍ ଭଳିଆ ଲାଗୁଛି। କିନ୍ତୁ ଫ୍ଲାଇଟ୍ ବର୍ତ୍ତମାନ ବହୁତ ସ୍ପିଡ଼ରେ ଅଛି। ମାନେ ଯେଉଁ ଗୋଟେ ଫିଲିଙ୍ଗସ୍ ହୁଏ ନା କି କେତେ ସ୍ପିଡ଼ରେ ଥିଲା ଭଳିଆ ଲାଗୁଛି, ଫିଲିଙ୍ଗସ୍ ତ ହେଉଛି, ବଟ୍ ଏମିତି ଦେଖିଲେ ଜଣାପଡ଼ିବନି କି କେତେ ସ୍ପିଡ଼ରେ ଅଛି କି ଜଣାପଡ଼ିବନି। ଖାଲି ୱିଙ୍ଗ ଗୁଡ଼ାକୁ ଦେଖିଲେ ଲାଗୁଛି କି ଫ୍ଲାଇଟ୍ ଟିକେ ସ୍ପିଡ଼ ଅଛି, ଆଉ ବାକି ୱିଙ୍ଗଟା ତଳ ଉପର ହେଉଛି, ବେଳେବେଳେ ଏମିତି ହେଉଛି, ବେଳେବେଳେ ଏମିତି ହେଉଛି, ବେଳେବେଳେ ଏମିତି ହେଉଛି, ଏଇଭଳିଆ ହେଉଛି। ଆଉ ଆମର ସବୁ ପାସେଞ୍ଜର ବସିଛନ୍ତି, ଆଉ ଆମେ ମଧ୍ୟ ବସିଛନ୍ତି। ଟାଇମ୍ ହେଇଗଲା 7:32, ମାନେ 7:05ରେ ମୁଁ ଫ୍ଲାଏ କଲି, 30 ମିନିଟ୍ ସମଥିଙ୍ଗ ହେଲା। ମାତ୍ର ଆଉ 2-3 ଘଣ୍ଟା ଭିତରେ ମୁଁ ପହଞ୍ଚିଯିବି ମୋ ଡେଷ୍ଟିନେସନ୍ ପାଖରେ। ଏଇଟା ହେଉଛି ଗୋଟେ ବେନିଫିଟ୍ କି ଆପଣ ଫ୍ଲାଇଟ୍ରେ ଗଲେ ବହୁତ ହି କମ୍ ସମୟ ଭିତରେ ପହଞ୍ଚିବେ। ଆଉ ଗୋଟେ ଏକ୍ସପିରିଏନ୍ସ ବି କି ଆମେ ଫ୍ଲାଇଟ୍ରେ ବସିଲେ ଏଇଭଳିଆ। ଆଉ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା। ଆଉ ମାତ୍ର ଦେଖନ୍ତୁ, ଗୋଟେ ଜାଗାକୁ ଆସିବା ପାଇଁ ଆମେ କେତେ ଭାବନ୍ତି, କେତେ କ'ଣ କରନ୍ତି। ଗୋଟେ ଡେଷ୍ଟିନେସନ୍କୁ ଯିବା ପାଇଁ ଆମେ ମନେକର ଗୋଟେ କାହା ସହିତ ଗୋଟେ ଦେଖା କରିବା ପାଇଁ ଆମେ ପ୍ଲାନ୍ କରୁଛନ୍ତି, ତ ଦେଖା କରିବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ସେତେବେଳେ ଯେଉଁ ଖୁସିଟା ଥାଏ, ଯେତେବେଳେ ଦେଖା ହେଇଯାଏ, ଆଉ ଦେଖା ହେଇସାରିବା ପରେ ଯେତେବେଳେ ବିଦାୟ ନେଇକି ଆସନ୍ତି ନା, ବହୁତ କଷ୍ଟ ହୁଏ ଭାଇ ସତରେ। କିନ୍ତୁ କ'ଣ କରିବା, ଆସିବା ପାଇଁ ପଡ଼ିଲା। ଆଉ ମାନେ ଏତେ ଦୂରକୁ ପଳେଇ ଯାଉଛି, ଏତେ ଦୂରକୁ ମାତ୍ର 3 ଘଣ୍ଟା ଭିତରେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଟନାର ଏୟାରପୋର୍ଟ ପାଖରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ରନୱେ, ଦେଖିଦିଅନ୍ତୁ, ଏଇଭଳିଆ କିଛି ଦୃଶ୍ୟ ଅଛି। ଆଉ ଯେତେବେଳେ ଓହ୍ଲଉଥିଲେ ନା ଭାଇ, ଏତେ ସ୍ପିଡ଼ ତଳକୁ ଆସୁଥିଲା, ସେତେବେଳେ ଜଣାପଡ଼ୁଥିଲା କି ଆକ୍ଚୁଆଲି ଫ୍ଲାଇଟ୍ଟା କେତେ ସ୍ପିଡ଼ ଅଛି। ଯେତେବେଳେ ଉପରେ ଫ୍ଲାଏ କରୁଥିଲା ସେତେବେଳେ ଜଣାପଡ଼ୁନଥିଲା, କିନ୍ତୁ ଯେତେବେଳେ ଓହ୍ଲେଇଲା, ଏଇ ଯେଉଁ ମୁଁ ଗୋଟେ ସିଟ୍ ବେଲ୍ଟ ବି ବାନ୍ଧିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ଏଇଟା ହେଉଛି ଗୋଟେ ସିଟ୍ ବେଲ୍ଟଟା। ଏଇ ବେଲ୍ଟଟା ବାନ୍ଧିକିରି ଆପଣମାନେ ଫ୍ଲାଏ କରିବେ। ଆଉ ଓହ୍ଲେଇଲା ବେଳେ ବି ମାନେ ସେଇଟା ହିଁ ମାନେ ଲଗେଇକି ହିଁ ରଖିଥିବେ କହିବା ପାଇଁ ଗଲେ, ସେମାନେ କୁହନ୍ତି ଯେଉଁ ଅଛନ୍ତି।
नमस्कार, हमें खुशी है कि हम आपके लिए समय पर एक और इंडिगो स्टैंडर्ड टाइम अराइवल ला सके।
ଦେଖନ୍ତୁ, ଆନାଉନ୍ସ ହେଇଗଲା, ଆନାଉନ୍ସ ହେଇଗଲା।
पटना में आपका स्वागत है। आपसे निवेदन है कि द्वार खुलने के 69 to Bhubaneswar are requested to remain seated in their original seats.
पाटना में आपका स्वागत है। ଆଉ ଆମ ଫ୍ଲାଇଟ୍ ଆସି ପହଞ୍ଚିଗଲା। ଦେଖନ୍ତୁ,
IndiGo security staff will come by shortly to verify your boarding card and identify your cabin baggage.
ଦେଖିଦିଅନ୍ତୁ।
Thank you.
Finally we are reach Patna. Welcome नहीं करोगे पटना में? Welcome नहीं करोगे? ଦେଖିଦିଅନ୍ତୁ ଭାଇ,
अब आप मोबाइल फोन्स का इस्तेमाल कर सकते हैं।
ଏଇଭଳିଆ।
सीट बेल्ट साइन बंद होने और विमान के रुकने तक आप अपने स्थान पर बैठे।
ଆଚ୍ଛା, ମାନେ ଫ୍ଲାଇଟ୍ରେ ଯେତେବେଳେ ଏୟାରପୋର୍ଟକୁ ଆସି ପହଞ୍ଚିବ, ସେତେବେଳେ ଆପଣ ଫୋନ୍ର ୟୁଜ୍ କରିପାରିବେ ବୋଲି ଆନାଉନ୍ସ କରୁଛନ୍ତି।
कृपया सामान कक्ष सावधानी से खोलें। You may now use your mobile phones.
We request you to please remain seated until the seatbelt sign has been switched off.
ଆମେ ଆସି ପହଞ୍ଚିଗଲେ ପାଟନା।
Please be careful while opening the overhead bins, as items may have moved during the flight.
ଆଉ ଏଇ ଘଣ୍ଟାଟା ମାନେ କ'ଣ କହିବି, ଏତେ ଖୁସି ଲାଗୁଥିଲା, ଏତେ ଖୁସି ଲାଗୁଥିଲା। କିନ୍ତୁ ଯେତେବେଳେ ଖୁସି ସରି, ମାନେ ଦେଖନ୍ତୁ, ଫ୍ଲାଇଟ୍ ଯେତେବେଳେ ଉଡ଼ିଲେ, ବସିଲେ, ବହୁତ ଖୁସି ଲାଗିଲା। କିନ୍ତୁ ଯେତେବେଳେ ମଝି ଆକାଶରେ ଉଡ଼ୁଥିଲେ ନା, ମନଟା ଭଲ ଲାଗୁନଥିଲା। କାହିଁକି କେଜାଣି, ଟୋଟାଲି ଭଲ ଲାଗୁନଥିଲା। ତାପରେ ମୁଁ ଗୋଟେ ମାନେ ସାର୍ମାନଙ୍କର କଥା, ମ୍ୟାଡ଼ାମ୍ ମାନଙ୍କର କଥା ବହୁତ ହି ମନେ ପଡ଼ୁଥିଲା, କାହିଁକିନା ମ୍ୟାଡ଼ାମ୍ ନିଜ ହାତ ତିଆରି ଖାଇବାଠୁ ନେଇକରି ତାପରେ ଆମର କ'ଣ କହିବି, ସବୁ ସାର୍ ମ୍ୟାଡ଼ାମ୍ ମାନେ ଏତେ ହେଲ୍ପ କଲେ, ଏତେ ଭଲ ପାଇବା ଦେଲେ, ଯେଉଁଟାକି ମୁଁ ଭୁଲି ହିଁ ପାରୁନଥିଲି। ତ ମୁଁ କ'ଣ କହିବି। ଆଉ ମୁଁ ତ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ପାଟନା ପାଖରେ। ଆମର ଫ୍ଲାଇଟ୍ ବର୍ତ୍ତମାନ ପାଟନାର ଏୟାରପୋର୍ଟରେ ଅଛି। ଆଉ ଯେଉଁ ଯାତ୍ରୀମାନେ ଏଇଠି ଓହ୍ଲାଉଛନ୍ତି, ସେମାନେ ବର୍ତ୍ତମାନ ଏଇଠି ସମସ୍ତେ ଓହ୍ଲାଉଛନ୍ତି। ମୁଁ ଦେଖିବା ପାଇଁ ମଧ୍ୟ ଚାହିଁବି।
कृपया ध्यान दीजिए, आपका चेक इन किया हुआ सामान आगमन हॉल में पैकेज बेल्ट नंबर 2 पर उपलब्ध होगा।
ଦେଖିଦିଅନ୍ତୁ, ସମସ୍ତେ ଓହ୍ଲାଉଛନ୍ତି ଏଇଭଳିଆ।
धन्यवाद।
ଆଉ ଆମେ ଯେହେତୁ ଏଇ ଫ୍ଲାଇଟ୍ରେ ହିଁ ଆଉ ଗୋଟେ ଏୟାରପୋର୍ଟକୁ ଯିବା, ସେଇଥିପାଇଁ ଆମେ ଏଇ ଫ୍ଲାଇଟ୍ରେ ହିଁ ବସିବା।
May I have attention please? Your check in luggage will be available in the arrival hall at baggage belt number 2. Thank you. कृपया ध्यान दीजिए, सभी यात्रियों से निवेदन है कि वे सामने के द्वार से प्रस्थान करें।
ଆଉ ବହୁତ ମନେ ପଡ଼ୁଛି
धन्यवाद। May I have attention please? Requesting all passengers to disembark from the forward exit. Thank you.
ଏଇଭଳିଆ। ଆଉ ଯେତେବେଳେ ଆପଣ ଏଇ ଜାଗାରେ ବସିଥିବେ, ତ ସବୁବେଳେ ନିଜର ଲଗେଜ୍ ମାନେ ଧ୍ୟାନ ରଖୁଥିବେ, କାହିଁକିନା ଯେଉଁ ଅଲଗା ପାସେଞ୍ଜର ମାନେ ଓହ୍ଲେଇବେ ତ ସେଇଠି ମାନେ ମିସ୍ ହେଇପାରେ। ତ ସେଇଥିପାଇଁ ସବୁବେଳେ ନିଜର ଯେଉଁ ଲଗେଜ୍ ଅଛି ସେଇ ସବୁ ଧ୍ୟାନ ରଖିଥିବେ। ଏଇ ଉପରେ ହିଁ ଆପଣଙ୍କର ଲଗେଜ୍ କ୍ୟାରିୟର ଗୋଟେ ଅଛି, ତ ଦେଖେଇ ଦିଅନ୍ତୁ, ବହୁତ ସାରା ବ୍ୟାଗ୍ ସବୁ ଅଛି ସେଇଠି। ମୋର ସେ ସାଇଡ଼୍ ରଖିଦେଇଛି, ଏଇଟା ଅଲରେଡ଼ି ଫୁଲ୍ ହେଇଥିଲା, ତ ସେ ସେଥିପାଇଁ ସାଇଡ଼୍ରେ ରଖିଦେଇଛନ୍ତି। ମୁଁ ଏଇଠି ଦେଖୁଛି, ଆଉ କ'ଣ କରିବି। ଅଛି ସବୁ କିଛି ସାମାନ ମୋର ସେଇଥିରେ। ଗୋଟେ ଦୁଇଟା କ୍ୟାମେରା ଅଛି, ଆଉ ଗୋଟେ କ୍ୟାମେରା ଏଇଥିରେ ଅଛି ଏଇଭଳିଆ। ଆଉ ମୁଁ ଆସି ପହଞ୍ଚିଗଲି ପାଟନାରେ। ଆଉ ଆମେ ଏଇଠି କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା କି ଆମର ନେକ୍ସଟ ଫ୍ଲାଇଟ୍ କେତେବେଳେ ହେଉଛି। ତ ଦେଖିଦିଅନ୍ତୁ, Jayaprakash Narayan international airport, Patna.
Emergency exits on this aircraft, two at the front, two at the rear, and four over the wings.
ଆଉ ରନୱେଟା କିଛି ଏଇଭଳିଆ ଅଛି ଦେଖିବା ପାଇଁ।
The fluorescent strips along the floor will guide you to the closest exit.
ଆଉ ବର୍ତ୍ତମାନ ଫ୍ଲାଇଟ୍ର speed ଟିକେ ଟିକେ ବଢ଼ିବାରେ ଲାଗିଲାଣି।
For a quick and safe evacuation, please leave your belongings behind and follow crew instructions.
ତାପରେ ଆଉ ଟିକେ ଗଲେ ପୁରା speed ହେଇଯିବ, ତାପରେ ଫ୍ଲାଏ କରିବ।
In the
କିଛି ବାଟ ଫ୍ଲାଇଟ୍ ଆସିଲା ପରେ ବର୍ତ୍ତମାନ ଏଇଠି ସେ ଟର୍ନ କରୁଛି। ଦେଖନ୍ତୁ, ଆମେ ସେପଟ ସାଇଡ଼୍ରୁ ଆସିଲୁ, ଏଇଠି ସେ ଟର୍ନ କରୁଛି। ମୋତେ ଲାଗୁଛି ଏବେ ପୁରା ସିଧା ଯିବ, ସିଧା ଉଡ଼ିକି ପଳେଇଯିବ ମୋତେ ଯାହା ଲାଗୁଛି, କାହିଁକିନା ଆସିଲା ବେଳେ ଆମେ ଓହ୍ଲେଇଥିଲୁ ସିଧାରେ ନା, ସେଇଥିପାଇଁ ଏବେ ଜଷ୍ଟ ଆସିଲା। ଆଉ ଏଇଠିକି ଆସିଲା ପରେ ଏଇ ଜାଗାରେ ଫ୍ଲାଇଟ୍ଟା ବର୍ତ୍ତମାନ ଟର୍ନ କଲା। ଆଉ ଟର୍ନ କଲା ପରେ ପୁଣି ଥରେ ଏବେ ସିଏ ଫ୍ଲାଏ କରିବ। ଦେଖନ୍ତୁ ଭାଇ, ଏବେ ସ୍ପିଡ଼ ବଢ଼ିଗଲା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସ୍ପିଡ଼ ବଢ଼ିଗଲା। ଆଉ ଏ ଦେଖ ଦେଖ, ବହୁତ ସ୍ପିଡ଼ ସାଙ୍ଗେ ସାଙ୍ଗେ ବଢ଼ିଗଲା। ଏଠି ଦେଖନ୍ତୁ ଭାଇ ସାହେବ, ବହୁତ ଜଲ୍ଦି ସ୍ପିଡ଼ ବଢ଼ିଗଲା ଦେଖନ୍ତୁ। ଓକେ, ସେ ଟର୍ନ କରିବା ପାଇଁ ଆସୁଥିଲା, ସେଇଥିପାଇଁ ସେ ଧୀରେ ଧୀରେ ଆସୁଥିଲା। ଆଉ ବର୍ତ୍ତମାନ ଫ୍ଲାଇଟ୍ ଏବେ ଟେକଅପ୍ କରିବ। ଦେଖ ଦେଖ, କେତେ ସ୍ପିଡ଼ ଯାଉଛି ଖାଲି ଦେଖ। ବହୁତ ସ୍ପିଡ଼ ଭାଇ, ବହୁତ ସ୍ପିଡ଼ ଯାଉଛି ବର୍ତ୍ତମାନ। ଦେଖ, ଧୀରେ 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 ଉଡ଼ିଲା, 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 ଉଡ଼ିଲା। ଆଉ ଦେଖନ୍ତୁ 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 ଦେଖନ୍ତୁ, ଫାଇନାଲି ପାଟନା ଏୟାରପୋର୍ଟକୁ ଆମେ ଏବେ ଛାଡ଼ିଦେଲୁ। ଦେଖନ୍ତୁ, ଧୀରେ ଧୀରେ ଫ୍ଲାଇଟ୍ ଉପରକୁ ଯାଉଛି ଆକାଶକୁ। ଆଉ କିଛି ସମୟ ଭିତରେ ପୁରା ଆକାଶକୁ ପଳେଇଯିବ। ଏଇ ଯେଉଁ ଘର ଦ୍ୱାର ଦେଖାଯାଉଛି, ଏ ଘର ଦ୍ୱାର ଆଉ କିଛି ଦେଖାଯିବନି ହେଲେ। ଦେଖନ୍ତୁ, ଆଉ ପାଟନା ସହର ପୁରା ଦେଖାଯାଉଛି ଭାଇ ଏଇଠି। ମାନେ ସେ ଯେଉଁ ସାଟେଲାଇଟ୍ ମ୍ୟାପ୍ରେ ଯେମିତି ଦେଖାଯାଏନି, ସେଇଭଳିଆ ଏକ୍ଜାକ୍ଟ ଦେଖାଯାଉଛି। ସତ କହିବାକୁ ଗଲେ ଏଇଭଳିଆ କିଛି ଦୃଶ୍ୟ ଅଛି, ନଜାରା, ଯେଉଁଟାକି ବହୁତ ହି ବଢ଼ିଆ ଅଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଦୃଶ୍ୟଟା ନିହାତି ଭାବରେ କମେଣ୍ଟସ୍ କରିବେ। ଆଉ ପାଟନା ସିଟିଟା ଭାଇ କେତେ ବଡ଼ ସିଟିଟା, କେତେ ବଡ଼ ସିଟିଟା ଦେଖନ୍ତୁ ଖାଲି, ମାନେ କେତେ ବଡ଼ ସିଟିଟା ଏଇଟା ଖାଲି। ମୁଁ ତ ପାଟନା କେବେ ଆସିନି, କିନ୍ତୁ ଆସିନଥିଲି, ଆଜି ଆସିଗଲି। ସିଟି ବୁଲାବୁଲି ହେଇନି, କିନ୍ତୁ ସିଧା ଏୟାରପୋର୍ଟକୁ ପଳେଇ ଆସିଲି। ସିଟି ବୁଲିବା ପାଇଁ ଆସିଲି, ସିଧା ଏୟାରପୋର୍ଟ ବୁଲିବା ପାଇଁ ପଳେଇ ଆସିଲି। ଆରେ ଭାଇ, ଧୀରେ ଧୀରେ ଉପରକୁ ଯାଉଛି, ଧୀରେ ଧୀରେ ଉପରକୁ ଯାଉଛି। ଆଉ ସିଟିର ଭ୍ୟୁଟା ପୁରା କ୍ଲୋଜଲି ଦେଖାଯାଉଛି। ଦେଖନ୍ତୁ, I Hope ଆପଣମାନଙ୍କୁ ମଧ୍ୟ ଦେଖାଯାଉଥିବ, ପୁରା କ୍ଲୋଜଲି ଦେଖାଯାଉଛି। ଦେଖନ୍ତୁ, ଫ୍ଲାଇଟ୍ରେ ବସି ଯେତେବେଳେ ଆପଣମାନେ ମଝି ଆକାଶକୁ ଆସିବେ, ସେତେବେଳେ ଆପଣଙ୍କୁ ଦୃଶ୍ୟଟା କିଛି ଏଇଭଳିଆ ଦେଖାଯିବ। ସେଇଠି ଦେଖାଯାଉଛି ବାଦଲ ଯାହା ବହୁତ ସ୍ପିଡ଼ରେ ଯାଉଛି। ଆଉ ତଳେ ଦେଖନ୍ତୁ, ତଳେ ଏଇଗୁଡ଼ା ଯେଉଁ ଦେଖାଯାଉଛି, ଏଗୁଡ଼ା ଏମିତି ଲାଗୁଛି କି ପାହାଡ଼ ଭଳିଆ ଦେଖାଯାଉଛି, ମାନେ ବାଦଲର ପାହାଡ଼ ଭଳିଆ ଦେଖାଯାଉଛି। ମାନେ।
କୁଆଡ଼େ ଯାଉନି, ଏମିତି ପୁରା ମାନେ ଏମିତି ଲାଗୁଛି ଗୋଟେ ଡିଜାଇନରେ ରଖା ହେଇଛି, ସେଇଭଳିଆ ଲାଗୁଛି। ଆଉ ଏଇ ଭ୍ୟୁଟାକୁ ଦେଖ ଭାଇ, ଏଇ ଭ୍ୟୁଟାକୁ ଦେଖ। ମାନେ ଏମିତି ଲାଗୁଛି ସେଇଟା ସମୁଦ୍ରଟା, ସମୁଦ୍ର ଉପରେ ସେଇଟା ଏମିତି ଗୋଟେ କିଛି ଗୋଟେ ପଥର, ଯେଉଁ ବରଫର ଏତେ ନଥାଏ, ବରଫ ପଥର, ସେଇଟା ବରଫରେ ହେଇକି ଅଛି ଭଳିଆ, ସେଇଭଳିଆ ମୋତେ ଦେଖାଯାଉଛି ଏଇଟା। ଏଇଟା ସତରେ ସମୁଦ୍ରଟା ନା କ'ଣ ମୁଁ ବି ଜାଣିପାରୁନି। ସମୁଦ୍ର ତ ହେଇନଥିବ ଏଇଟା, କାହିଁକିନା ଆମେ ପ୍ରାୟ ବହୁତ ଉପରକୁ ଆସିଗଲୁଣୁ। ଦେଖନ୍ତୁ, ତଳେ ବାଦଲ ଯାଉଛି, ଦେଖିବା ପାଇଁ ଏକ୍ଜାକ୍ଟ ମୋତେ ସେଇଟା ସମୁଦ୍ର ଭଳିଆ ହିଁ ଦେଖାଯାଉଛି। ଦେଖନ୍ତୁ, ଏଇଭଳିଆ ଦୃଶ୍ୟ କିଛି ଅଛି ଦେଖିବା ପାଇଁ। ଗୋଟେ ନୂଆ ଏକ୍ସପିରିଏନ୍ସ ମିଳିଲା। ତଳେ କେତେ ସ୍ପିଡ଼ ବାଦଲ ଯାଉଛି ଦେଖନ୍ତୁ, ତଳେ କେତେ ସ୍ପିଡ଼ ବାଦଲ ଯାଉଛି। ମାନେ ଭାବନ୍ତୁ, ଆମେ କେତେ ଉପରକୁ ଏବେ ଆସିଗଲୁଣୁ ଅଲରେଡ଼ି। ଗୋଟେ ବହୁତ ଭଲ ନୂଆ ଏକ୍ସପିରିଏନ୍ସ ମିଳିଲା ଦେଖିବା ପାଇଁ, ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ଟିକେ ସୁଯୋଗ ମିଳିଲା। କାହିଁକି ନା ମୋର ଭିଡ଼ିଓରେ ଆପଣମାନେ କାର୍ର ହିଚ୍ ହାଇକିଂ ହଉ, ଟ୍ରକ୍ର ହିଚ୍ ହାଇକିଂ ହଉ, ୟା ଫିର୍ ବସ୍ର ହିଚ୍ ହାଇକିଂ ହଉ, ତାପରେ ଟ୍ରେନ୍ରେ ବି ମୋର ସଫର ଦେଖିଥିବେ ମୋ ଭିଡ଼ିଓରେ। କିନ୍ତୁ ଆପଣମାନେ କେବେ ଫ୍ଲାଇଟ୍ର ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିନଥିବେ। ଏଇଟା ହେଉଛି ମୋର ଫାଷ୍ଟ ଫ୍ଲାଇଟ୍ ଟ୍ରାଭେଲ୍, ତା ସହିତ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଯେଉଁଥିରେ କି ମୁଁ ଫ୍ଲାଇଟ୍ରେ ବସିକି ଭିଡ଼ିଓ ସୁଟ୍ କରିପାରୁଛି। ସେଇଥିପାଇଁ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବିଜୟ ଝା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ନୂଆ ଏକ୍ସପିରିଏନ୍ସ ମୁଁ ପାଇଲି, ବହୁତ ହି ବଢ଼ିଆ ଲାଗୁଛି ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ମାନେ ଏମିତି ଲାଗୁଛି ଗୋଟେ 3D animated ଚାଲିଛି ଏଇଠି ଉପରେ ଗୋଟେ। ଏମିତି ଲାଗୁଛି ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି, ଏଇଗୁଡ଼ାକୁ ଦେଖିକିରି ଲାଗୁଛି କିଛି ଗୋଟେ 3D animate କରିକି ରଖାହେଇଛି ଏସବୁ, ମାନେ ଏଇଭଳିଆ ହିଁ ମୋତେ ଦେଖାଯାଉଛି। ଆମେ ଯେତେବେଳେ ତଳେ ରହିକିରି ଏଇସବୁ ଭ୍ୟୁକୁ ଦେଖନ୍ତି, ଲାଗେ କି ଆକାଶ ଉପରେ କିଛି ଗୋଟେ ଯାଉଛି, ବାଦଲ ଗୁଡ଼ା ଯାଉଛି। କିନ୍ତୁ ଏଇ ଉପରେ ଆସି ଦେଖିଲା ବେଳେ ମାନେ ଏମିତି ଲାଗୁଛି କି ଗୋଟେ ବରଫ ଭଳି, ମାନେ ବରଫ ସବୁ ଜମିକି ଯେମିତି ଫ୍ରିଜ୍ ହେଇଯାଏନି, ସେଇଭଳିଆ ହେଇଯାଇଛି ଏଇସବୁ। ବହୁତ ହି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟସ୍ କରନ୍ତୁ। ଫାଇନାଲି ସମୟ ଆସିଗଲା ଆମର ଡେଷ୍ଟିନେସନରେ ଲ୍ୟାଣ୍ଡିଂ କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଫ୍ଲାଇଟ୍ ବର୍ତ୍ତମାନ ଆକାଶରୁ ଖସିକିରି ତଳକୁ ଏବେ ଆସି ପହଞ୍ଚିଗଲାଣି ସିଟି ଭିତରେ, ଦେଖିପାରୁଥିବେ। ଆଉ ଏଇ ସିଟିଟାକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି, ଏଇଟା କେଉଁ ସିଟି ହେଇଥିବ? ଦେଖନ୍ତୁ, ଏଇଠି ଆମର ମନ୍ଦିର ଅଛି, ଆଉ ଏଇଟା ହେଉଛି ଆମର ସୁନ୍ଦର ସିଟି, ସ୍ମାର୍ଟ ସିଟି। ଦେଖିକିରି କ'ଣ ଲାଗୁଛି, ଏଇଟା କେଉଁ ସିଟି ହେଲା ଭଳିଆ ଲାଗିଥିବ? ଦେଖନ୍ତୁ, ଆଉ ମାତ୍ର ମେ ବି 1ରୁ 2 ମିନିଟ୍ ଭିତରେ ମେ ବି ରନୱେରେ ପହଞ୍ଚିବ। ଟାଇମ୍ ହେଇଗଲାଣି 10:21, ଠିକ୍ ଅଛି। ତ ଆମର ଟାଇମ୍ ଥିଲା 10:40ରେ ପହଞ୍ଚିବା ପାଇଁ। ଆଉ ଦେଖନ୍ତୁ, ଫ୍ଲାଇଟ୍ ଗୁଡ଼ା ଏଠି କିଛି ଅଛି। ଆମେ ବର୍ତ୍ତମାନ ଏୟାରପୋର୍ଟ ଭିତରକୁ ଏଣ୍ଟର ବି କରିଦେଇଛନ୍ତି। ଓ ଭାଇ ସାହେବ, ଗୋଟେ ଧକ୍କା ମାରିଲା ଭଳିଆ ହେଉଛି ଏଇଠି। ଆଉ ଏଇଠି ଆସିଲା ପରେ ଜଣାପଡ଼ୁଛି କି ଆକ୍ଚୁଆଲି ଫ୍ଲାଇଟ୍ଟା କେତେ ସ୍ପିଡ଼ରେ ଅଛି। ସେଇଠି ଦୁଇ ଚାରିଟା ଫ୍ଲାଇଟ୍ ଅଛି, ଏଇଭଳିଆ କିଛି ଦୃଶ୍ୟ ଅଛି। ଦେଖନ୍ତୁ, ଚାର୍ଟାର୍ଡ଼ ଫ୍ଲାଇଟ୍ ସେଇଠି ଗୋଟେ ଦୁଇଟା ଅଛି। ତାପରେ ସେଇଠି ଆମର ଏକ୍ସପ୍ରେସ୍ର କିଛି ଗୋଟେ ଅଛି, ଇଣ୍ଡିଗୋ ଗୋଟେ ଏଇଠି ଗୋଟେ ଅଛି। ଏମିତି ବହୁତ ସାରା ଫ୍ଲାଇଟ୍ ଅଛି ଏଇଠି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲେ ଆମର ଫାଇନାଲ୍ ଡେଷ୍ଟିନେସନରେ। ଆଉ ଚଣ୍ଡିଗଡ଼ରୁ ଆମେ ବାହାରିଥିଲେ ସେଇ 7ଟା ବେଳେ, ମାତ୍ର 2 ଘଣ୍ଟା ଭିତରେ, ମାତ୍ର 2 ଘଣ୍ଟା, ସେଇ ହଁ 2.5 ଘଣ୍ଟା ପକାନ୍ତୁ, 2.5 ଘଣ୍ଟା ଭିତରେ ଆମେ ଆସି ପହଞ୍ଚିଗଲେ ସିଧା ସ୍ମାର୍ଟ ସିଟିରେ। ତ ଭାବନ୍ତୁ, ପଇସା ଖର୍ଚ୍ଚ କରିବାର ରିଜନ୍ ହେଉଛି ଏହା ଆକ୍ଚୁଆଲି କି ଆପଣ ମାନେ ଆପଣଙ୍କର ସମୟ ବଞ୍ଚାଇବା ପାଇଁ ଆପଣ ଫ୍ଲାଇଟ୍ର ୟୁଜ୍ କରିପାରିବେ। ଆଉ ରହିଲା, ଆମେ ଯେହେତୁ ପ୍ରଥମ ଥର ପାଇଁ ମୁଁ ବସିଥିଲି, ତ ଏକ୍ସପିରିଏନ୍ସ ହେଉଛି କି ଯେତେବେଳେ ଆପଣ ପୁରା ମାନେ ଫ୍ଲାଇଟ୍ ଯେତେବେଳେ ଆପଣ ଫ୍ଲାଏ କରିବ ଉପରେ ଆକାଶ ଉପରକୁ ଯିବେ, ସେତେବେଳେ ଭାଇ ସବୁଆଡ଼େ ମାନେ ଏମିତି ଲାଗୁଛି କି ମାନେ ବାଦଲର ପାହାଡ଼ ଭଳିଆ ଦେଖାଯାଉଛି। ଯେମିତି ଆପଣ ମାଉଣ୍ଟେନ୍ ମାନେ ଅଲଗା ଅଲଗା ଏରିଆକୁ ଗଲେ ଅଲଗା ଅଲଗା ଲ୍ୟାଣ୍ଡସ୍କେପ୍ ଦେଖିବା ପାଇଁ ମିଳେ, ତ ସେଇଟା ସବୁ ଦେଖିବା ପାଇଁ ଏମିତି ଲାଗୁଥିଲା କି ସବୁ ବାଦଲର ପାହାଡ଼ ଅଛି, ବରଫର ପାହାଡ଼, ଲାଇକ୍ ୱାନ୍ ଟାଇପ୍ ଅଫ୍ ସେଇଭଳିଆ। ଆଉ ଚାଲ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଆମେ ତ ଆସି ପହଞ୍ଚିଗଲେ ଆମ ଡେଷ୍ଟିନେସନରେ। ଆଉ ଗୋଟେ ଇଣ୍ଡିଗୋ ଏଠି ଠିଆ ହେଇଛି ଦେଖନ୍ତୁ। ଆଉ ମାନେ ତଳେ ରହିଲେ ଉପରେ ଦେଖିବା ପାଇଁ ଫ୍ଲାଇଟ୍ଟା ଏଠିକି ଦେଖାଯାଉଛି ଛୋଟିଆଟି, କିନ୍ତୁ ଦେଖିଲା ବେଳେ ଭାଇ ଏଇଟା କେତେ ବଡ଼ ଗୁଡ଼ା ଦେଖୁଛନ୍ତି ନା, ଗୋଟେ ଗୋଟାରେ 200 400 ଲୋକ ବସିକି ଯାଉଛନ୍ତି। ଆଉ ସେଇଠି ଅଛି, ଆଚ୍ଛା, ସେଇଟା ହେଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଓକେ, ସେଇଟା ହେଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଆଉ ଏଇଟା ହେଉଛି ଆମର ଇଣ୍ଡିଗୋ। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ଇଣ୍ଡିଗୋରେ ଆମେ ଲୋକଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଭାଇ, କ୍ୟାମେରା ହିଁ ଆଲାଉଡ଼୍ ନାହିଁ, କ'ଣ କରିବା? ଚାଲ ଯଦି ଦେଖିବା ଆମର ଏଇ ଏୟାରପୋର୍ଟରେ ମେ ବି ଯଦି କିଛି ଥିବ। ଦେଖନ୍ତୁ ଭାଇ, ଗୋଟେ ଏୟାର ମାନେ ଗୋଟେ ଫ୍ଲାଇଟ୍ ବର୍ତ୍ତମାନ ଫ୍ଲାଏ କଲା, ଟେକଅପ୍ କଲା ଏୟାର ଇଣ୍ଡିଆଟା।
अब आप मोबाइल फोन्स का इस्तेमाल कर सकते हैं। सीट बेल्ट साइन बंद होने और विमान के रुकने तक आप अपने स्थान पर बैठे रहें। कृपया सामान कक्ष सावधानी से खोलें। You may now use your mobile phones. We request you to please remain seated until the seat belt sign has been switched off.
ଚାଲ ଭାଇ, ବର୍ତ୍ତମାନ ସମୟ ଆସିଗଲା ଫ୍ଲାଇଟ୍ରୁ ଓହ୍ଲାଇବା ପାଇଁ। ଆଉ ଆମର ଯେଉଁ ଲଗେଜ୍ ଥିଲା, ସେଇଟାକୁ ଆମେ ବର୍ତ୍ତମାନ ବାହାର କରିଦେଇଛନ୍ତି ଆଉ ଆମେ ଏବେ ଫ୍ଲାଇଟ୍ରୁ ଓହ୍ଲାଇବା। ଦେଖନ୍ତୁ, ସବୁ ପାସେଞ୍ଜର୍ସ ବର୍ତ୍ତମାନ ଓହ୍ଲାଉଛନ୍ତି। 2 ଘଣ୍ଟା, 2.5 ଘଣ୍ଟାର ଆମର ସଫର ଥିଲା ଆଉ ଏଇ 2.5 ଘଣ୍ଟା ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ମଜା ଲାଗିଲା କି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, ଏନ୍ଜୟ କରି କରି ତା ବି ପୁଣି ଦୁଇଟା ଷ୍ଟପ୍ ନେଇଥିଲେ ପାଟନା। ଆଉ ଏବେ ଆମେ ଆସି ପହଞ୍ଚିଗଲେ ଆମ ସ୍ମାର୍ଟ ସିଟିରେ। Okay, thank you ma'am, thank you, thank you. ତ ଆମେ ବର୍ତ୍ତମାନ ଏଇଠୁ ଏବେ ଏକ୍ଜିଟ୍ କରିବା, ଚାଲନ୍ତୁ। ଆଉ ଏଇଠି ଆମେ ସୁଟ୍ କରିପାରିବା ଇଜିଲି, because ଏଇଟା ହେଉଛି ଆମ ଏରିଆ। ଦେଖିଦିଅନ୍ତୁ, କିଛି ଦୃଶ୍ୟ ଆପଣଙ୍କୁ ଏଇଭଳିଆ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ଆଉ ଆମର ଯେଉଁ ବଡ଼ ବ୍ୟାଗ୍ଟା ଅଛି, ସେଇଟା ଆମେ କେମିତି କଲେକ୍ଟ କରିବା, ସେଇଟା ବି ମୁଁ ଆପଣମାନଙ୍କୁ ଯାଇକରି କହୁଛି, କାହିଁକିନା ତାର ବି କିଛି ଅଲଗା ପ୍ରୋସେସ୍ ଅଛି। ଏୟାରପୋର୍ଟ ଭିତରକୁ ଆସି ପହଞ୍ଚିଲା ପରେ ବର୍ତ୍ତମାନ ଆମେ ଆମର ଲଗେଜକୁ କଲେକ୍ଟ କରିବା ପାଇଁ ଆସି ପହଞ୍ଚିଛନ୍ତି ଲଗେଜ୍ କାଉଣ୍ଟର ପାଖରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଠି ଗୋଟେ ବେଲ୍ଟ ଅଛି, ଦେଖନ୍ତୁ। ଏଇ ବେଲ୍ଟରେ ଆନାଉନ୍ସ ହେବ କି ଆପଣ କେଉଁ ଫ୍ଲାଇଟ୍ରେ ଆସୁଥିଲେ ଆଉ ଆପଣଙ୍କ ଲଗେଜ୍ ଏମିତି ଆସିବ। ଏଇଠି ଆସିଲା ପରେ ଆପଣ ବା ସେଇଠୁ ଉଠେଇଦେବେ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି କି ମୋ ବ୍ୟାଗ୍ଟା କେମିତି ଆସୁଛି। ଠିକ୍ ଅଛି, ଦେଖନ୍ତୁ କି କେଉଁ ଭଳିଆ ପ୍ୟାକିଂ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଜଷ୍ଟ ଆସିଗଲା, ବେଲ୍ଟକୁ ଆସିଗଲା, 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 ଆସିଗଲା। ଏଇଟା ହେଉଛି ଆମ ବ୍ୟାଗ୍, ଠିକ୍ ଅଛି। ଆଉ ଫାଇନାଲି ଆମେ ଏଇଟାକୁ ତଳକୁ ବାହାର କରିଦେଲେ। ଦେଖନ୍ତୁ, ଏଇ ବ୍ୟାଗ୍ରେ ଗୋଟେ ସ୍କାନିଂ କରିବା ପାଇଁ ଗୋଟେ ଲାଗିଥିଲା ଏଇଟା ଗୋଟେ, ଠିକ୍ ଅଛି। ବାକି ଏଇଭଳିଆ କିଛି ବ୍ୟାଗ୍ ଥିଲା। ଆଉ ଫାଇନାଲି ଆମର ଲଗେଜକୁ ଆମେ କଲେକ୍ଟ କରିଦେଲେ। ଚାଲନ୍ତୁ, ଆମେ ବର୍ତ୍ତମାନ ଏୟାରପୋର୍ଟରୁ ବାହାରିବା ଆଉ ଦେଖାଇବା କି ଆକ୍ଚୁଆଲି ମୋର ଡେଷ୍ଟିନେସନଟା କେଉଁଠି ଥିଲା ଆଉ ମୁଁ କେଉଁ ଏୟାରପୋର୍ଟକୁ ଆସିଛି। ବର୍ତ୍ତମାନ ମୁଁ ଏବେ ଏୟାରପୋର୍ଟରୁ ଏକ୍ଜିଟ୍ କରିଦେଲି। ଆଉ ଆପଣମାନେ ଭାବୁଥିବେ କି ଦେବ ଭାଇ, ତମେ କେଉଁ ଏୟାରପୋର୍ଟକୁ ଆସି ପହଞ୍ଚିଲ? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ବେଶୀ ଗେସ୍ କରିବା ପାଇଁ କହିବିନି, ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କହିବା ପାଇଁ ମଧ୍ୟ ଚାହିଁବି। ତ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଭୁବନେଶ୍ୱର। ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ହୋମ୍ ଟାଉନ୍, ଯେଉଁଠିକି ଆମେ 3-4 ବର୍ଷ ରହିଛନ୍ତି। ବହୁତ ସାରା ମେମୋରିଜ୍ ଏଇ ଜାଗାରେ ଆମର କନେକ୍ଟେଡ଼ ଅଛି, କନେକ୍ସନ୍ ଅଛି। କିନ୍ତୁ ଏଇ ଏୟାରପୋର୍ଟକୁ ଆଜି ମୁଁ ଏଇ ଜାଗାକୁ ଫ୍ଲାଇଟ୍ରେ ଆସିଲି, ମାନେ ବହୁତ ଖୁସି ଲାଗୁଛି, କାହିଁକି ନା ଦିନ ଥିଲା ମୁଁ ଏଇ ଜାଗାକୁ ରାପିଡ଼ୋର ଲୋକଙ୍କୁ ଛାଡ଼ିବା ପାଇଁ ହଉ ୟା ଫିର୍ ଉବେରରେ ଲୋକଙ୍କୁ ଏୟାରପୋର୍ଟ ଛାଡ଼ିବା ପାଇଁ ମୁଁ ଡ୍ରପ୍ ପାଇଁ ଆସିବାର ଆଉ ଲୋକଙ୍କୁ ଫୁଡ଼୍ ଡେଲିଭରି ପାଇଁ ଆସିବାର କି ଯେଉଁ ମାନେ କେହି ଯଦି ମାନେ ଆମର ଫୁଡ଼୍ ଅର୍ଡ଼ର କରିଥିବ, ତାଙ୍କୁ ଦେବା ପାଇଁ ମୁଁ ଏଇ ଏୟାରପୋର୍ଟକୁ ଆସିବାର। ଆଉ ଏଇ ଯେଉଁ ଡ୍ରପ୍ ଯେଉଁ ଲୋକେସନ୍ ଅଛି ଯେଉଁଟା, ତ ଏଇ ଜାଗାରେ ମୁଁ ଲୋକଙ୍କୁ ଛାଡ଼ିବାର ଆଉ ବାଇକ୍ ଧରି ଚୁପଚାପ ଯିବାର। ସେତେବେଳେ କେବେ ନା କେବେ ଗୋଟେ ଭାବୁଥିଲି, ୟାର କାଶ ଆମେ ବି କେବେ ଗୋଟେ ଯାଇଥାନ୍ତେ। କିନ୍ତୁ ଆଜି ସେଇ ଦିନ ହେଇଗଲା ଆଉ ମୁଁ ଚଣ୍ଡିଗଡ଼ରୁ ମାତ୍ର 2ରୁ 3 ଘଣ୍ଟା ଭିତରେ ମୁଁ ଆସି ପହଞ୍ଚିଗଲି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରରେ। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ସାର୍ ଏବେ ମୋତେ ଫୋନ୍ କରିଥିଲେ, ଦେ ପହଞ୍ଚିଗଲ? ମୁଁ କହିଲି, ଆଜ୍ଞା ପହଞ୍ଚିଗଲି। କହିଲେ, ହଉ ଠିକ୍ ଅଛି, କିଛି ସମୟ ଅପେକ୍ଷା କର, ଗାଡ଼ି ବି ବୁକ୍ ହେଇଯାଇଛି ରୁମ୍ ପର୍ଯ୍ୟନ୍ତ, ଗାଡ଼ି ବି ଆସୁଛି, ରାସ୍ତାରେ ଅଛି, ତମେ ଇଜିଲି ପଳେଇଯିବ। ମୁଁ କହିଲି, କ୍ୟା ବାତ ହେ ସାର୍। ସାର୍, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଦୁଇ ଜଣ ଯାକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ପାଇଁ ଫ୍ଲାଇଟ୍ ଟିକେଟ୍ ବି କରାଇଦେଲେ, ତା ସହିତ ମାନେ ଆସି ମାନେ ଆମର ଇଏ ଚଣ୍ଡିଗଡ଼ ଏୟାରପୋର୍ଟର ସବୁକିଛି ଯେଉଁ ଯେ ସବୁ ମାନେ ଥିଲା ଇନଷ୍ଟ୍ରକ୍ସନ୍, ମୋତେ ଆପଣ ଗାଇଡ଼ ବି କଲେ। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ମୋ ପାଇଁ ଆପଣ ମୋ ରୁମ୍ ପର୍ଯ୍ୟନ୍ତ ମଧ୍ୟ କ୍ୟାବ୍ ବୁକ୍ କରିଦେଇଛନ୍ତି। ତ ସେଇଥିପାଇଁ ମାନେ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତ ଚାଲନ୍ତୁ, ଏଇଠି ଆମେ ଏବେ କିଛି ସମୟ ଅପେକ୍ଷା କରିବା ଆମର କ୍ୟାବ୍କୁ, ଆଉ କ୍ୟାବ୍ ଆସିଲା ପରେ ଆମେ ଯାଇ ପହଞ୍ଚିବା ଆମର ପୁରୁଣା ରୁମ୍କୁ। ଚାଲ ଭାଇ, ଆମର ଗାଡ଼ି ମଧ୍ୟ ଆସି ପହଞ୍ଚିଗଲା। ଫାଇନାଲି ଆମେ ଲଗେଜକୁ ରଖିଦେବା ପଛପଟେ, ବସିଯିବା ଆଗପଟେ। ଚାଲନ୍ତୁ, ଆମର ଗୋଟେ 2-3 ଘଣ୍ଟାର ସଫର ବହୁତ ହି ବଢ଼ିଆ ଥିଲା। ଆଉ ଏବେ ଆମେ ଯାଇ 10-15 ମିନିଟ୍ ଭିତରେ ଆମେ ଯାଇ ପହଞ୍ଚିବା ସିଧା ଆମ ରୁମ୍ ପାଖରେ। ବାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରୁ ଆମେ ଏବେ ଏକ୍ଜିଟ୍ କରୁଛୁ।
Head northeast.
ଯାହା ହଉ, ବହୁତ ହି ବଢ଼ିଆ।
Eastern Bypass
thank you ସମସ୍ତଙ୍କୁ, ଆପଣମାନଙ୍କୁ, ଆପଣଙ୍କର ବହୁତ ସାରା ଭଲ ପାଇବା ମିଳିଲା, ବହୁତ ହି ଖୁସି ଲାଗିଲା। ଆଉ ଆମର ଜର୍ଣ୍ଣି ପୁଣି ଥରେ କଣ୍ଟିନ୍ୟୁ ହେଉଛି। ଏମିତି ନାହିଁ କି ଆମେ ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିବାର ବି ରିଜନ୍ ଥିଲା, କିଛି ଦିନ ପାଇଁ ଆମେ ଓଡ଼ିଶାରେ ରହିବା, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା ଆଉ କେତେ ଦିନ ରହିବା, ତାପରେ ଆମର ନେକ୍ସଟ ଟ୍ରିପ୍ ବି କେଉଁଠି ହେଉଛି, କ'ଣ ହେଉଛି, ସେସବୁ ମୁଁ ଆପଣଙ୍କ ସହିତ ଅପଡ଼େଟ୍ କରିବି। ବାସ୍, ଆପଣମାନେ ଡେଲି ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଚାଲନ୍ତୁ ସିଧା ଯାଇ ପହଞ୍ଚିବା ରୁମ୍ରେ। ଯେତେବେଳେ ଆପଣଙ୍କ ପାଖରେ ପର୍ସନାଲ୍ ରୁମ୍ ଥିବ, ସେତେବେଳେ ଆପଣ କାହାକୁ ପଚାରିବା ପାଇଁ ପଡ଼ିବନି କିମ୍ବା କିଛି ଭାବିବା ପାଇଁ ପଡ଼ିବନି। ଆସିବେ, ଚାବି ଖୋଲିବେ, ସିଧା ରୁମ୍ ଭିତରକୁ ପ୍ରବେଶ କରିବେ। ଫାଇନାଲି ଆମେ ଆମର 3 ବର୍ଷର ପୁରୁଣା ରୁମ୍କୁ ଆସି ପହଞ୍ଚି ଯାଇଛନ୍ତି। ତ welcome to Dev's old room. ଆପଣମାନଙ୍କୁ ମୋ ରୁମ୍ରେ ସ୍ୱାଗତ। ଆଉ ମୋ ରୁମ୍ରେ ଯେହେତୁ କିଛି ନାହିଁ, ଲାଇଟ୍ ଫାଇଟ୍ ସବୁ ଜଳୁଛି ନା ନାହିଁ? ଲାଇଟ୍ ଫାଇଟ୍ ସବୁ ଜଳୁଛି। ଏଇଭଳିଆ କିଛି ଅଛି, ଦେଖନ୍ତୁ ଦୃଶ୍ୟ ଏଇଭଳିଆ କିଛି ଅଛି। ଯେମିତି ଥିଲା ରୁମ୍ ସେମିତି ହିଁ ପଡ଼ିଛି। ସେଇଥିପାଇଁ ରୁମ୍ ଗୋଟେ ରଖିବା ଦରକାର ଭାଇ। କେତେବେଳେ ଆସିବେ ଭୁବନେଶ୍ୱର ଟିକେ ତ ରହିବା ପାଇଁ ତ ଦରକାର ନା ବେଳେବେଳେ। ନହେଲେ ଏବେ ହଠାତ୍ କିନା ଆସିଲେ ପୁଣି କେଉଁଠି ଯିବା ପାଇଁ ଏବେ, କାହିଁକିନା ଆମ ଗାଁକୁ ଯିବା ପାଇଁ ଏବେ ଡାଇରେକ୍ଟ ମୋତେ ଗାଡ଼ି ମିଳିବନି, ଡାଇରେକ୍ଟ ମିଳିବନି। ମୁଁ ଯଦି ଚେଞ୍ଜ ହେଇକି ଯିବି, ଦେନ୍ ପହଞ୍ଚିଲା ବେଳେ ବହୁତ ରାତି ହେଇଯିବ। ଆଉ ରାତି ହେଇଗଲେ ଘରକୁ ପହଞ୍ଚିବାଟା ବି ମାନେ ଟିକେ ଡିଫିକଲ୍ଟ ହେବ। ତ that's Y ଆମେ ଏଇଠି ଟିକେ ରହିଯିବା କିଛି ସମୟ, ତାପରେ ରେଷ୍ଟ ହେବା, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା, ତାପରେ ଆମେ ବାହାରିବା ଗାଁକୁ ଯିବା ପାଇଁ। ଆଉ ରୁମ୍କୁ ଆସି ପହଞ୍ଚିଲା ପରେ କିଛି ସମୟ ରେଷ୍ଟ ନେଇ ଟିକେ ଫ୍ରେଶ୍ ହେଇଗଲେ। ତାପରେ ବର୍ତ୍ତମାନ ଆମର ଲଞ୍ଚ କରିବା ପାଇଁ ଆମକୁ ଟିକେ ବ୍ୟବସ୍ଥା କରିବାର ଥିଲା। ସେଇଥିପାଇଁ କିଛି ସମୟ ବାହାର କରି ଆଜି ମୁଁ ରୋଷେଇ କରିଦେଲି। ଆଉ ଆଜିର ଖାଇବାରେ କ'ଣ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୁଁ କ'ଣ ରୋଷେଇ କରୁଛି ସେଇଟା ବି ଆପଣଙ୍କୁ ଦେଖାଉଛି। ଯେହେତୁ ଟାଇମ୍ ଟିକେ କମ୍ ଅଛି ମୋ ପାଖରେ, ତ ସେଇଥିପାଇଁ କ'ଣ ରୋଷେଇ କରୁଛି ଚାଲ ଦେଖାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଭାତ ଏବେ ଟିକେ ରୋଷେଇ କରିଦେଲି। ଭାତ ତା ସାଙ୍ଗକୁ ଟିକେ ଡାଲି କରିଦେଇଛି, ଦେଖିପାରୁଥିବେ। ଏକା ରହୁଛି ଯେହେତୁ, ତ ଛୋଟ ମୋଟ ଯାହା ହେଇପାରିବ ସେୟା କରିଦେଉଛି। ଆଳୁ ଭର୍ତ୍ତା ଟିକେ କରିଦେଇଛି। ଆଉ ରହିଲା ଆଉ ଗାଁରୁ ମୋର ଗାଁରୁ ଆସିଥିବା ଏଇସବୁ ହେଉଛି ପାମ୍ପଡ଼, ଯେଉଁଟାକୁ ବଢ଼ି ବୋଲି କୁହନ୍ତି। ଠିକ୍ ଅଛି ସାର୍, ଏଇ ବଢ଼ିଟାକୁ ଦେଖନ୍ତୁ ଟିକେ, କାହିଁକି ନା ଆପଣ ଦେଖିଥିବେ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଚଣ୍ଡିଗଡ଼ରେ ଥିଲେ, ମ୍ୟାଡ଼ାମ୍ ଆମ ପାଇଁ କେତେ ବଢ଼ିଆ ବଢ଼ିଆ ଖାଇବା ରୋଷେଇ କରିଥିଲେ, ଓଡ଼ିଆ ଖାଇବା ସେ ରୋଷେଇ କରିକି ଦେଇଥିଲେ। ବାକି ସାର୍ ଆଉ ମ୍ୟାଡ଼ାମ୍, ଆପଣ ବି ଆସିଯାଆନ୍ତୁ ଖାଇବା ପାଇଁ, ଆଣ୍ଡ ଆପଣମାନେ ସମସ୍ତେ ମଧ୍ୟ ଆସିଯାଆନ୍ତୁ ଖାଇବା ପାଇଁ, କାହିଁକିନା ଓଡ଼ିଶାରେ ନିଜେ ବନେଇକି ଯେତେବେଳେ ଖାଇବେ, ତାର ଯେଉଁ ଟେଷ୍ଟ ଥାଏ, ତାର ଯେଉଁ ଭାଇବ୍ ଥାଏ, କୌଣସି ହୋଟେଲରେ ଖାଇଲେ ଆପଣଙ୍କୁ ତାର ଆସିବନି। କିନ୍ତୁ ଯେତେବେଳେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ଥାଏ ଆଉ ଯେତେବେଳେ ମୁଁ ଚଣ୍ଡିଗଡ଼ ପହଞ୍ଚିଯାଏ, ସାର୍ଙ୍କ ଘରେ ସବୁ କିଛି ଖାଇବାର ବ୍ୟବସ୍ଥା ହେଇଯାଇଥାଏ। ଏଇ ବଢ଼ିଟା ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କହିଥିଲି କି ବଢ଼ି ଆମେ ଆମ ଗଞ୍ଜାମରେ, ଗଞ୍ଜାମ ପ୍ରସିଦ୍ଧ ହେଉଛି ପାମ୍ପଡ଼ ଆଉ ବଢ଼ି, ମାନେ ପାମ୍ପଡ଼ ଆଉ ଆଚାର। ଠିକ୍ ଅଛି, ତ ଏଇଟା ହେଉଛି ଆମର ଗଞ୍ଜାମର ବଢ଼ି। ହଁ, ଦୁଃଖର କଥା ମୁଁ ଆପଣଙ୍କୁ ଦେଇପାରିନି, ବଟ୍ ଏଇଟା ହେଉଛି ଗଞ୍ଜାମର ବଢ଼ି। ଠିକ୍ ଅଛି, ବଟ୍ ଇନ୍ ଫ୍ୟୁଚର୍ ଯଦି ମୋତେ ପୁଣି ଥରେ କେବେ ସୁଯୋଗ ମିଳେ ଆପଣଙ୍କ ପାଖକୁ ଯିବା ପାଇଁ, ଡାଇରେକ୍ଟ ଯଦି କେବେ ଯିବା ପାଇଁ ସୁଯୋଗ ମିଳେ, ଦେନ୍ ମୁଁ ଆପଣଙ୍କୁ ଆମ ଗଞ୍ଜାମର ପ୍ରସିଦ୍ଧ ବଢ଼ି ଡେଫିନେଟଲି ମୁଁ ଆପଣଙ୍କୁ ଖୁଆଇବି। ଆଉ ୟାର ଟେଷ୍ଟ କେମିତି ଅଛି ସେଇଟା ବି ଆପଣମାନଙ୍କୁ ପଚାରିବି ଆଉ ରିଭ୍ୟୁ ବି ନେବି। ଠିକ୍ ଅଛି, ଆଉ ବାକି ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭାତ ଟିକେ ବାଢ଼ିବା। ଦେଖନ୍ତୁ, ମୁଁ ଗୋଟେ ଟାଇମ୍ ରାନ୍ଧିଦେଲେ ମୋର 2 ଟାଇମ୍ ପାଇଁ ହେଇଯିବ, କାହିଁକିନା ମୋତେ ରାତିରେ ବି ଖାଇକି ଯିବା ପାଇଁ ପଡ଼ିବ ନା। ସେଥିପାଇଁ ଗୋଟେ ଟାଇମ୍ ରୋଷେଇ କରିଦେଲେ 2 ଟାଇମ୍ ହେଇଗଲା। ବାସ୍, ରାତିରେ ଟିକେ ଖାଲି ଗରମ କରିଦେବା ଆଳୁ ଭର୍ତ୍ତା, ନହେଲେ ରାତିକି ଆଉ ଟିକେ କ'ଣ ଭଜା ଫଜା ଟିକେ କରିଦେବା। ତାପରେ ଆମେ ସିଧା ବାହାରି ଯିବା ଆମ ଯାତ୍ରାରେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ମୋ ବସ୍ଙ୍କ ଘରେ, ମାନେ ବିଭାସ ସାର୍ଙ୍କ ଘରେ। Sir, nice to meet you. ବହୁ ଦିନ ପରେ ପୁଣି ଥରେ ଦେଖା ହେଲା, ପାଖାପାଖି 3 ମାସ ପରେ। ଆଉ କେମିତି ଅଛନ୍ତି ସାର୍?
ଭଲ ଭଲ ଚାଲିଛି ସବୁ ଆଉ।
ଯାହା ହଉ, ବହୁତ ଦିନ ହେଲାଣି ମିସ୍ କରୁଥିଲି ଆଉ ଫାଇନାଲି ଆଜି ଆସି ପହଞ୍ଚିଲି। 2 ଘଣ୍ଟା ଲେଟ୍ ହେଇଗଲା ଦେଖା କରିବାରେ, 2-3 ଘଣ୍ଟା, ଯେହେତୁ ଟିକେ ରୋଷେଇବାସରେ ଟିକେ ଲେଟ୍ ହେଇଥିଲା। ମୋର ପ୍ଲାନ୍ ଥିଲା କି ଆସି ପହଞ୍ଚୁ ପହଞ୍ଚୁ ଆସିବା ପାଇଁ, କିନ୍ତୁ ଟିକେ ଲେଟ୍ ହେଇଗଲା। ବାକି ସାର୍ଙ୍କ ଘରକୁ ତ ଆସି ପହଞ୍ଚି ଯାଇଛି। ଆଉ ସାର୍ଙ୍କ ଘରକୁ ଆସି ପହଞ୍ଚୁ ପହଞ୍ଚୁ କ'ଣ ମିଳିଛି ମୋତେ ଦେଖିଦିଅ, ମିଠା ମିଳିଯାଇଛି। ସେଇଥିପାଇଁ thank you. ମିଠା ମିଳିଯାଇଛି। ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଆମେ ଏଇଠୁ ବାହାରିବା। ସାର୍ଙ୍କ ଘରୁ ଆସିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ। ଆଉ ରୁମ୍କୁ ଆସି ପହଞ୍ଚିଲା ପରେ କିଛି ସମୟ ରେଷ୍ଟ ନେଲି। ଆଉ ରେଷ୍ଟ ନେଲା ପରେ ମୋର ଯାହା କିଛି କାମ ଥିଲା ସେସବୁ କାମ ସାରି ବର୍ତ୍ତମାନ ମୁଁ ଡିନର୍ କରିଦେଲି। ଆଉ ଡିନର୍ କରିସାରିବା ପରେ ମୁଁ ଏବେ ବର୍ତ୍ତମାନ ବାହାରୁଛି ଗାଁକୁ ଯିବା ପାଇଁ, କାହିଁକିନା ଗାଁକୁ ଯିବା ପାଇଁ ହେଲେ ମୋତେ ପ୍ରଥମେ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା ପାଇଁ ପଡ଼ିବ। ଆଉ ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା ପାଇଁ ହେଲେ ମଧ୍ୟ ମୋତେ ଏଇଠୁ, ମାନେ ମୁଁ ଯେଉଁ ରୁମ୍ରେ ଅଛି ଏଇଠୁ ସେଇ 10ରୁ 15 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ ଏଇ 15 କିଲୋମିଟର ଯିବା ପାଇଁ ହେଲେ ଆମେ ଅଟୋରେ ହିଁ ଯିବା ପାଇଁ ପଡ଼ିବ ବରମୁଣ୍ଡା ବସଷ୍ଟାଣ୍ଡକୁ ପ୍ରଥମେ। ଯେହେତୁ 10:30ରେ ଆମର ବସ୍ ଅଛି, ତ ଆମେ 9ଟା ୟା ମାନେ 9:30, 10ଟା ଭିତରେ ପହଞ୍ଚିବା ପାଇଁ ଟ୍ରାଏ କରିବା ପାଇଁ ପଡ଼ିବ। ସେଇଥିପାଇଁ 8ଟା, ଏବେ 8:30 ଟାଇମ୍ ହେଇଛି, ମୁଁ ଖାଇବା ପିଇବା କଲି, ମୋର ବ୍ୟାଗ୍କୁ ଧରିଛି। ଦେଖନ୍ତୁ, ଗୋଟେ ବ୍ୟାଗ୍ କାନ୍ଧରେ ଲାଗିଛି, ଆଉ ଗୋଟେ ବ୍ୟାଗ୍ ଏଇଟା ଅଛି। ଟ୍ରଲି ବ୍ୟାଗ୍ଟାକୁ ମୁଁ ଧରି ଧରି ଯାଉଛି। ମୋ ପାଖରେ ସବୁବେଳେ ଦେଖୁଥିବେ ଗୋଟେ ଛୋଟ ବ୍ୟାଗ୍ ଥାଏ ଆଉ ଗୋଟେ ବଡ଼ ବ୍ୟାଗ୍ ଥାଏ, କିନ୍ତୁ ଆଜି ମୁଁ ଗୋଟେ ବଡ଼ ବ୍ୟାଗ୍, ଦୁଇଟା ଯାକ ବଡ଼ ବ୍ୟାଗ୍ ହେଇଯାଇଛି, କିନ୍ତୁ ଗୋଟେ ଆଜି ମୁଁ ଟ୍ରଲିଟା ଝିକି ଝିକି ନେଇକି ଯାଉଛି। ଆଉ ଏଇ ଯେଉଁ ବଡ଼ ବ୍ୟାଗ୍ଟା ଅଛି, ବଡ଼ ବ୍ୟାଗ୍ଟାକୁ ତ ଦେଖିକି ଜାଣିପାରୁଥିବେ, ପୁରା ମାନେ ଏମିତି ପ୍ୟାକିଂ ହେଇଛି, କ'ଣ କହିବି ଆପଣମାନଙ୍କୁ। ହ୍ୟାଲୋ ଭାଇ, ଚାଲ ଏପଟେ ହାତଟା ମିଶାଇ ଦିଅ, ଏଇ ହାତରେ କ୍ୟାମେରାଟା ଧରିଛି। ଆଉ ଭଲ ଅଛନ୍ତି? ଚାଲ ଭାଇ, ଚାଲନ୍ତୁ। ମୁଁ ତ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ରୋଡ଼ ଉପରକୁ, ତ ମୋତେ ରୋଡ଼ ସେପଟ ସାଇଡ଼କୁ ଯିବା ପାଇଁ ପଡ଼ିବ। ସେପଟ ସାଇଡ଼କୁ ଗଲା ପରେ ଆମେ ଅଟୋରେ ବସି ବରମୁଣ୍ଡା ବସଷ୍ଟାଣ୍ଡକୁ ଯିବା। ଭାଇ, ମୁଁ ବର୍ତ୍ତମାନ ଜଷ୍ଟ ଏବେ ବାହାରିଥିଲି ଗାଁକୁ ଯିବା ପାଇଁ, ସେତିକି ବେଳେ ଦୁଇ ଜଣ ଭାଇ ଦେଖାଗଲେ। ଭାଇ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ଚିହ୍ନି ପାରିଲେ ରାତି ଅଧରେ? ଭାଇମାନେ ଯାଉଥିଲେ ଗାଡ଼ି ରଖିକିରି, ମୋତେ କହିଲେ, ଆରେ ଦେବ ଭାଇ, କୁଆଡ଼େ ଯାଉଛ? ମୁଁ କହିଲି, ଯାଉ, ମୁଁ ଗାଁକୁ ଯାଉଛି। ଭାଇ ମୋତେ କହୁଥିଲେ କି ଚାଲ, ମୁଁ ନେଇକି ତମକୁ ଛାଡ଼ି ଦେଉଛି। ମୁଁ କହିଲି, କିଛି ଦରକାର ନାହିଁ, ବାକି ମୁଁ ଏଇଠୁ ପଳେଇ ଯିବି, ଏମିତିରେ ବି ବର୍ଷା ଆସିଲାଣି। ବାସ୍, ଆପଣ ଏତିକି କହିଲେ, ଏଇଟା ହେଉଛି ଭଲ ପାଇବା। ବାସ୍, thank you, nice to meet you ଭାଇ। ସେଫଲି ଯିବେ ଯୁଆଡ଼େ ଯାଉଛନ୍ତି। ଓକେ, thank you ଭାଇ। ମୁଁ ଏଇଠି ରୁମ୍ରୁ ବାହାରି ଅଟୋକୁ ଅପେକ୍ଷା କରିଥିଲି। ଭାଇ ମୋତେ, ଭାଇ ମାନେ ମୁଁ ମନା କଲି, ତାପରେ ବି ତାଙ୍କ ମନ ବୁଝିଲେନି, କହିଲେ ନାଇଁ ନାଇଁ, ଚାଲ, ମୁଁ ତମକୁ ମେନ୍ ଛକ ପାଖରେ ଛାଡ଼ିକି ହିଁ ଆସିବି। ତ ସେଇଥିପାଇଁ ଭାଇଙ୍କର ମୋର ଯାଉଛୁ। ଧନ୍ୟବାଦ ଭାଇ। ଯାହା ହଉ, ଏଇଟା ହେଉଛି ଆମ ଓଡ଼ିଆ ଲୋକଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା। କାହିଁକିନା ଏଇଠୁ ମୋତେ 400-500 ମିଟର ଗଲେ ଆମର ମେନ୍ ଯେଉଁ ଚୌକ ଅଛି, ରସୁଲଗଡ଼ ଛକ, ସେଇଠୁ ମୋତେ ଡାଇରେକ୍ଟ ଗାଡ଼ି ମିଳିଯିବ। ଏଇଠୁ ଟିକେ ମିଳିବାର ଚାନ୍ସେସ୍ କମ୍, ଯେହେତୁ ଟାଇମ୍ ହେଲାଣି। ମିଳି ତ ଯିବ, ବଟ୍ କମ୍ ଟିକେ। ତାପରେ ଏମିତିରେ ବି ବର୍ଷା ଆସୁଥିଲା। ଭାଇ କହିଲେ, ବର୍ଷାରେ ତମେ କ'ଣ ବାହାରେ ଠିଆ ହେବ, ଚାଲ ମୁଁ ତମକୁ ନେଇକି ଛାଡ଼ିକି ହିଁ ଆସୁଛି। ଅଟୋରେ ବସି 7-8 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ଆଉ ବରମୁଣ୍ଡା ବସଷ୍ଟାଣ୍ଡର ଫ୍ଲାଇଓଭର ତଳେ ହିଁ ସେମାନେ ଆମକୁ ଛାଡ଼ିଦେଲେ ଅଟୋବାଲା ଭାଇ। ତ ଏଇଠୁ ମୋତେ ଏବେ ଆମର ଯେଉଁ ବସ୍ଟା ଅଛି, ସେ ପୁରୁଣା ବସଷ୍ଟାଣ୍ଡରୁ ଯାଉଛି, ନୂଆ ବସଷ୍ଟାଣ୍ଡରୁ ବି ଯାଏ। ସେ କହିଲା କି ପୁରୁଣା ବସଷ୍ଟାଣ୍ଡରେ ଗାଡ଼ି ଅଛି। ବର୍ଷାଟା ଯେହେତୁ ଜୋରରେ ହେଇଗଲାଣି, ସେଇଥିପାଇଁ ଟିକେ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି। ପ୍ରୋବ୍ଲେମ୍ ନୁହଁ, अरे आज खुशी का दिन है, घर जा रहे, खुशी का दिन है, प्रॉब्लम क्या है? घर जाने का खुशी थोड़ा सा अलग होता है ना। ଚାଲନ୍ତୁ, ସିଧା ବସ୍, ଆମର ବସ୍ ଷ୍ଟାଣ୍ଡ ପାଖକୁ ଯିବା। ଯେଉଁଠି ଆମର ବସ୍ ଥିବ, ସେଇ ବସ୍ରେ ଡାଇରେକ୍ଟ ବସିବା। ଆରେ ଭାଇ,
ଗାଁ ପାଖ ଲୋକ।
ଆଚ୍ଛା, ଆପଣଙ୍କ କୋଉଠି ଘର?
ଏତେ ତ ମୋ ହାତ ମିଶେଇଲି ଯେ ତାକୁ
ସୋରଡ଼ା ବା।
ଆଚ୍ଛା, ନାଇଁ, ଆପଣ ମୋତେ ଜାଣିପାରିଲେ ଯେ ମୁଁ ଆକ୍ଚୁଆଲି ଟିକେ ମାନେ,
ଜାଣିପାରିଲେନି।
ସୋରଡ଼ା ବା।
ହଁ, ଆଚ୍ଛା, ଆପଣଙ୍କର ବି ସୋରଡ଼ା କି? ଓକେ, क्या बात है ଭାଇ।
ଭାଇ ଆରେ ତମ ଦେଖିଲି, ସେତେ ହାତଟା ମିଶେଇଲି।
ଆମ ନିଜ ଆମ ଗଉଡ଼ ପିଲା
ଆଚ୍ଛା, ସବସ୍କ୍ରାଇବ କରିଛନ୍ତି ନା ନାଇଁ, ମୋତେ ଗୋଟେ କଥା କହିଲେ।
ଗଉଡ଼ା
କରିଦେଇଛୁ।
ମୋବାଇଲ କାନ ଦେଖିଦିଅ ତମେ ନିଜେ ନିଜେ।
ଦେଖିବା ଦେଖିବା, ଦେଖନ୍ତୁ, ଏବେ ଲାଇଭ୍ ଦେଖିବା। ଠିକ୍ ଅଛି ଭାଇ, ମୁଁ ଆସି ପହଞ୍ଚିଥିଲି ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ।
ଭାଇ, ତମର ପୁରା ଲାଇଭରେ ମୁଁ ବିଶ୍ୱାସ କର, ମୁଁ ତମ ଭିଡିଓ ଦେଖୁଥିଲି ହେଲା।
ଆଚ୍ଛା, ऐसा है क्या?
ମୁଁ ତମ ପୁରା ଭିଡିଓ ସିନ୍ କରୁଛି।
କ'ଣ ଲାଗୁଛି ଭାଇ, ସବସ୍କ୍ରାଇବ କରିଥିବେ ନା ନାଇଁ? କ'ଣ ଲାଗୁଛି, କ'ଣ ଲାଗୁଛି?
ଅନଲାଇନ
କରିଛନ୍ତି।
ନାଇଁ, ଦେଖାଅ ଦେଖାଅ ଦେଖାଅ
କଣ?
ତ, ମୁଁ ଦେଖାଉଛି, ଏକ ମିନିଟ୍।
ବାକି ଫଲୋ ହେଇଥିବ ନାହିଁ, କିନ୍ତୁ ତମକୁ ବହୁତ ଥର ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଠି ବରମୁଣ୍ଡା ଷ୍ଟାଣ୍ଡରେ, କାହିଁ ହାତ ମିଶେଇଲି, ଏଇଟା ଗୋଟେ ରିଜନ ଅଛି।
ଆଚ୍ଛା, ଓକେ ଓକେ ଓକେ, ଦେଖିବା। ଦେଖନ୍ତୁ ଭାଇ, ଭାଇ ଆମର ଦେଖନ୍ତି ବଟ୍ ଫଲୋ କରିନାହାନ୍ତି।
ହଁ, ଏଇଟା ଦେଖ ଭାଇ, ହଁ ଭାଇ, ଫଲୋ କର।
ତ ଏବେ ଆମେ ଫଲୋ କରିଦେଲା। ଆଉ ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା, ଆପଣଙ୍କର ସାଙ୍ଗମାନେ ମୋତେ ଫଲୋ କରିକି ରଖିଛନ୍ତି, ଦେଖନ୍ତୁ।
ଭାଇ, ଦେଖ ଭାଇ, ମୋ ନିଜର ଦେଖ।
एक मिनट, एक मिनट, तो फिर यूट्यूब में भी सब्सक्राइब कर लेंगे ना। अरे ରୁହନ୍ତୁ ଟିକେ। ଦେଖନ୍ତୁ ଭାଇ, ଆମ ଓଡ଼ିଆ।
ଭାଇ, କଣ ଲାଗିଛି ମାନେ କୁଆଡ଼େ ଯିବାର ଅଛି ନା କଣ?
ମୁଁ ଏବେ ଗାଁକୁ ଯିବି, ସୋରଡ଼ା ଯିବି।
ଭାଇ, ଦୁନିଆ ବୁଲି ପଳେଇ ଆଇଲେଣି ଭାଇ, ଦୁନିଆ ବୁଲି
ଆଚ୍ଛା,
ନା ନା, ଦୁନିଆ ତ ବୁଲି ଯାଏ, ସେଇ କଥା ନାହିଁ ଯେ
ପଳେଇ ଆଇଲେଣି।
ଓକେ, ଦେଖ ଭାଇ, ସବସ୍କ୍ରାଇବ ହେଇଗଲା।
ନାଇଁ।
ଚାଲ ଭାଇ, ନିଅନ୍ତୁ, thank you. ତ ଆମେ ତ ଆସି ପହଞ୍ଚିଗଲେ ବର୍ତ୍ତମାନ ଏଇ ବସଷ୍ଟାଣ୍ଡ ପାଖରେ। ଆଉ ଏଇଠିକି ଆସି ପହଞ୍ଚିଲା ପରେ ଆମର ଯେଉଁ ବସ୍ ଥିଲା, ସେଇ ବସ୍ଟା ଯିବ 10ଟା 40ରେ, ମାନେ ସେଇ 10:30ରେ ଯିବ। ଟାଇମ୍ 9ଟା 40 ସମଥିଙ୍ଗ ହେଇଛି। ବର୍ଷା ବି ହେଉଛି, ଆଉ ସେ ଗାଡ଼ି ଭିତରେ ଭାଇ ଏତେ ଅଲଗା ପ୍ରକାର, ମାନେ କ'ଣ କହିବି, ଅଲଗା ପ୍ରକାର ସ୍ମେଲ୍ ବି ଆସୁଛି। ତା ସହିତ ସେଇଠି ବସି ବି ହେଉନି, ଏତେ ଜୋରରେ ଗରମ ଲାଗୁଛି। ତ ମୁଁ ଜଷ୍ଟ ବ୍ୟାଗ୍ଟା ରଖିକି ବାହାରକୁ ଆସିଲି, ବହୁତ ସାରା ଭାଇମାନେ ଦେଖା ହେଇଗଲେ, ତ ବହୁତ ଖୁସି ଲାଗିଲା। ବାକି ଆଉ କିଛି ସମୟ ଭିତରେ ଆମର ବସ୍ ଛାଡ଼ିବ, ବସ୍ରେ ବସିବା, ସିଧା ଦେଖା ହେବ ଆମ ସୋରଡ଼ାରେ। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଆମେ ଅପେକ୍ଷା କରିଥିଲେ ଆମ ବସ୍କୁ। ସେତିକି ଭିତରେ ଆଉ ଜଣେ ଭାଇ ଦେଖା ହେଇଗଲେ, କହିଲେ, ଆରେ ଦେବ ଭାଇ। ସେ କାହା ସହିତ ଗୋଟେ କଥା ହେଉଥିଲେ, କହିଲେ, ଦିଦି ଦିଦି, ରୁକ ରୁକ, ମୁଁ 5 ମିନିଟ୍ରେ କଲ୍ କରୁଛି। ନାଇଁ, କ'ଣ କହିବା ପାଇଁ ଚାହିଁବା ଭାଇ?
ଆଜ୍ଞା। ଆଉ ଭାଇଙ୍କୁ ଦେଖିଲି ମୁଁ ହଠାତ୍ ନା ଚିହ୍ନି ପାରିଲିନି ଆଉ କୁଆଡ଼େ ମୁଁ ଦେବ ଭାଇ ଭଳିଆ ଲାଗୁଛି, ତାହେଲେ ଦେଖିବା। ମୁଁ କହିଲି ଭଲ ହେଲା, ଯାଉ କେତେ ଦିନ ପରେ ବହୁତ ଦିନ ଭିଡ଼ିଓ ଦେଖୁଥିଲି ସଦାବେଳେ।
ଆଚ୍ଛା, ଭିଡ଼ିଓ ସବୁ କେମିତି ଲାଗେ?
ହଁ, ବହୁତ ବଢ଼ିଆ ଲାଗେ।
ଆପଣଙ୍କ ଘରଟା କୋଉଠି?
ଆମର ସୋରଡ଼ା।
ଆଚ୍ଛା, ସୋରଡ଼ା, क्या बात है ଭାଇ, ଆମର ବି ସୋରଡ଼ା, ତମର ବି ସୋରଡ଼ା, ସମସ୍ତଙ୍କର ସୋରଡ଼ା।
ହଁ। ହଁ, ମୁଁ ସେଥିପାଇଁ ଚିହ୍ନିଦେଲି ଆଉ ଗାଁ ଲୋକ।
ହଁ, ରାତିରେ ବି ଚିହ୍ନିଦେଲେ।
ହଁ।
क्या बात है ଭାଇ! ଭିଡ଼ିଓ ସବୁ ଠିକ୍ ଠାକ୍ ହେଉଛି ତ?
ହଁ ଭାଇ।
ଚାଲ ଭାଇ, thank you. ହଁ।
ହଁ, ମୁଁ ମାନେ ଦେଖିବାକୁ ଭଲ ଲାଗେ ଆପଣ। ମୋତେ ଖାଇ ବସିଲା ବେଳେ ମୁଁ ମାନେ ଆପଣଙ୍କ ଭିଡ଼ିଓଟା ବାହାର କରେ। ମୁଁ ଟ୍ରାଭେଲ୍ ଭିଡ଼ିଓ ଖାଇ ବସିଲା ଆସେ ଟ୍ରାଭେଲ୍ ଭିଡ଼ିଓ ବାହାର କରି ମୁଁ ଦେଖିବି ଆ ଦେହରେ ମାନେ ଆଉ କ'ଣ।
ଆଚ୍ଛା, ମୋ ଭିଡ଼ିଓର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କୋଉଟା ଲାଗେ?
ଯୋଉ ଟ୍ରାଭେଲ୍ ଭିଡ଼ିଓ ଗୁଡ଼ା।
ଆଚ୍ଛା, ମୋର ତ ସବୁ ଭିଡ଼ିଓ ଟ୍ରାଭେଲିଂ।
ହଁ।
ତ ଫିର୍ ବି ଯୋଉ କ୍ଲିପ୍ ଗୁଡ଼ା ପଡ଼େ, କୋଉ ସିନ୍ ଗୁଡ଼ା ତମକୁ ଦେଖିବା ପାଇଁ ଭଲ ଲାଗେ?
ଗୋଟେ ଇମୋସନାଲ୍ ସିନ୍ ଗୁଡ଼ା।
ଆଚ୍ଛା, ଇମୋସନାଲ ସିନ୍ ଗୁଡ଼ା ଦେଖିବା ପାଇଁ ଭଲ ଲାଗେ।
ମୁଁ ଗୋଟେ ଇମୋସନାଲ୍ ସିନ୍ ଗୁଡ଼ା ଦେଖିଲି, ମୁଁ କହିଲି ହଠାତ୍ ନା।
ଚାଲ, କୋଉ ଭଳିଆ ଇମୋସନାଲି ସିନ୍ ତମେ ଦେଖିଛ ଟିକେ କୁହ।
ଯୋଉ ଗୋଟେ ଯାଇଥିଲେ ଗୋଟେ ମାନେ ବାହାରେ ଟିକେ ଗୋଟେ ମାନେ ଟେଣ୍ଟ ରହିକି ମାନେ ଘରକୁ ଡାକି ନେଇଥିଲେ। ଯୋଉ ତମକୁ ଘରକୁ ଡାକି ନେଇକି ଫେର ପୁଣି ବାହାରେ ଶୋଇଗଲେ।
ଓକେ, ଭାଇ କହୁଛନ୍ତି ଆମର ଯୋଉଟା କି one of the most viral video ମହାରାଷ୍ଟ୍ରର। क्या बात है ଭାଇ! ଚାଲ, ବହୁତ ବଢ଼ିଆ ଲାଗିଲା। ମୋ ସହିତ ମିଶିକି ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ତ?
ହଁ।
ଚାଲ, thank you. Bhubaneswar bus stand ପାଖରୁ ବସ୍ରେ ବସି ଗୋଟେ 250 କିଲୋମିଟର ସଫର କଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ହୋମ୍ ଟାଉନ୍ ସୋରଡ଼ାରେ। ଆଉ ଏବର ଟାଇମ୍ କଥା ଯଦି କହିବା, ଦେନ୍ ଟାଇମ୍ ହେଇଗଲାଣି ବର୍ତ୍ତମାନ 5ଟା 16। ତ ଏବେ ମୋତେ ଆମ ଗାଁକୁ ଯିବା ପାଇଁ ପଡ଼ିବ, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 7-8 କିଲୋମିଟର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କି ମୁଁ ମାନେ ସୋରଡ଼ା ଟାଉନ୍ରୁ ଆମ ଗାଁକୁ ମୁଁ କେମିତି ଯାଉଛି। ତ ମୁଁ ଯେତେବେଳେ ଭୁବନେଶ୍ୱରରୁ ସୋରଡ଼ା ଆସେ, ତ ସେତେବେଳେ ମୋର କେହି ନା କେହି ଗୋଟେ ସାଙ୍ଗକୁ ଫୋନ୍ କରିଦେଇଥାଏ, କାହାକୁ ନା କାହାକୁ, କେହି ନା କେହି ଆସିକି ମୋତେ ଗୋଟେ ପିକଅପ୍ କରିଦିଅନ୍ତି। କିନ୍ତୁ ଆଜି ମୁଁ କାହାକୁ ଫୋନ୍ କରିନଥିଲି, କାହିଁକିନା ଯେତେବେଳେ ମୁଁ ଚଣ୍ଡିଗଡ଼ରୁ ଆସିଲି, ସେତେବେଳେ ହିଁ ମୋ ସାର୍ କହିଥିଲେ କି ସେଇଠି ଗଲା ପରେ କିଛି କାହାକୁ ଫୋନ୍ କରିବା ପାଇଁ ଦରକାର ନୁହଁ, ରାତିରେ କାହାକୁ ଡିଷ୍ଟର୍ବ କରିବା ଦରକାର ନୁହଁ, ସେଇଠି ଯିବ ଆରାମସେ, ଯେମିତି ତୁମ ଘରକୁ କମ୍ଫର୍ଟାବଲି ପହଞ୍ଚିବ ସେଇଟା ଦେଖିବ, ବିନ୍ଦାସରେ ଯିବ, କିଛି ଟେନସନ୍ ନାହିଁ। ତ ସେଇଥିପାଇଁ ମୁଁ ଆସିଲି, ଡାଇରେକ୍ଟ ଗୋଟେ ଅଟୋ ବୁକ୍ କରିଦେଲି ଆଉ ଯାଉଛି ଘରକୁ। ଆଉ ଏପଟ ସାଇଡ଼୍ରେ ବର୍ଷା ହେଇଥିଲା, ସେଇଥିପାଇଁ ସବୁଆଡ଼େ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଦେଖନ୍ତୁ, ପାଣି ରାସ୍ତା ତ ଓଦା ହେଇକି ସବୁ ଅଛି। ଆଉ ଏଇସବୁ ବିଲରେ ସବୁ ଚାଷବାସ ବର୍ତ୍ତମାନ ଚାଲିଛି, ରୁଆ ଯେଉଁ ଆମର କହୁଛନ୍ତି ଧାନ ରୁଆ, ସେସବୁ ଏମିତି ଅଛି। ବାକି ଗାଁର ଦୃଶ୍ୟ ତ ଆମେ ଦେଖିବା। ଆଉ ଏଇଠୁ ମୋତେ ଆଉ ସେଇ 2-4 କିଲୋମିଟର ଯିବା ପାଇଁ ପଡ଼ିବ। ଆଉ 2-4 କିଲୋମିଟର ଗଲା ପରେ ଆମେ ଯାଇ ପହଞ୍ଚିବା ସିଧା ଆମ ଘରେ। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଆମ ଘରେ। ଆଉ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଘରେ ବି ଇଲେକ୍ଟ୍ରିସିଟି ନାହିଁ ଆଉ ମୋ କ୍ୟାମେରାର ଚାର୍ଜିଂ ବି ସରିଯାଇଛି। ଯଦି ଦେଖିବେ, ମୋ ଫୋନ୍ର ମୋର ମାନେ ଆମର ଯେଉଁ କ୍ୟାମେରାର ଲାଇଟ୍ ଅଛି, ତାର ଚାର୍ଜିଂ ବି ସରିଯାଇଛି। ବାକି ସେ ସବୁ ଆମେ କାଲିର ଭିଡ଼ିଓରେ ଦେଖିବା କି ଘରେ ମୁଁ କେମିତି ଆସିଲି, ସମସ୍ତଙ୍କ ସହିତ ମିଶାଇବା, ଆଉ ଗାଁରେ କେତେ ଦିନ ରହୁଛି, କ'ଣ କରୁଛି, ସେସବୁ କାଲିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ବାକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir, ଆପଣମାନଙ୍କ ପାଇଁ ମୁଁ ସେଫଲି ଆସି ପହଞ୍ଚିଲି ଘରେ। ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ଡେଫିନେଟଲି ନିହାତି ଭାବରେ like and share and subscribe କରିବେ ଆଉ କମେଣ୍ଟ ମାଧ୍ୟମରେ ଆଜିର ଓପିନିଅନ୍ ଆପଣମାନଙ୍କର ରଖିବେ। ମୋର ଏକ୍ସପିରିଏନ୍ସ ଯେମିତି ଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଗୋଟେ ଲାଇଫ୍ର ଗୋଟେ ନୂଆ ଏକ୍ସପିରିଏନ୍ସ ନେଲେ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା। ତ ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇକିରି ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛନ୍ତି। ଜୟ ହିନ୍ଦ, ଜୟ ଓଡ଼ିଶା।